Microsoft PowerPoint in order to see all slide on one screen use? ସେ କହୁଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଆମେ ଅଲ୍ ସ୍ଲାଇଡ୍କୁ ଗୋଟେ ଆପଣଙ୍କର ସ୍କ୍ରିନ୍ରେ ଯଦି ଦେଖିବା ପାଇଁ ଚାହିଁବା, ତେବେ କେଉଁ ସର୍ଟକଟ୍, ମାନେ କେଉଁ ଟ୍ୟାବ୍କୁ ଯିବା ପିଲେ କହୁଛି ସେ, ହେଲା କି? କେଉଁ ଟ୍ୟାବ୍କୁ ପିଲେ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ଏ ଦେଇଛି ଭ୍ୟୁ ସ୍ଲାଇଡ୍ ସର୍ଟର, ବି ଦେଇଛି view slide, view master ନା ସ୍ଲାଇଡ୍ ଶୋ। ପିଲେ ଦେଖନ୍ତୁ, ସ୍ଲାଇଡ୍ ଶୋ କ'ଣ ନା ଆପଣଙ୍କର ଗୋଟେ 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 ଆନିମେସନ୍ ହେବ ନା ନାହିଁ ସ୍ଲାଇଡ୍। ୟାର ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ ପିଲେ, ଭ୍ୟୁ ସ୍ଲାଇଡ୍ ସର୍ଟର। ବୁଝିହେଲା? ସ୍ଲାଇଡ୍ ସର୍ଟର ହେବ ଏହା ରାଇଟ୍ ଆନ୍ସର୍। ସ୍ଲାଇଡ୍ ସର୍ଟର ଆମେ କ'ଣ କରିଥାଉ ନା ଗୋଟେ ସ୍କ୍ରିନ୍ରେ ଆପଣମାନଙ୍କର ସବୁ ପ୍ରେଜେଣ୍ଟେସନ୍ ଗୁଡ଼ିକ ଏମିତି କ'ଣ ଡିସପ୍ଲେ କରିଯାଇଥାଏ। ବୁଝିହେଲା? ବକ୍ସ ଭଳିଆ ଡିସପ୍ଲେ କରିଯାଇଥାଏ। ଚାଲନ୍ତୁ, ୟାକୁ ମଧ୍ୟ ଆମେ ଟିକେ ପ୍ରାକ୍ଟିକାଲି ଦେଖିଲେ ପିଲେ ଦେଖନ୍ତୁ, ପ୍ରାକ୍ଟିକାଲି ଟିକେ ଦେଖିନେଲେ ଆମେ ବୁଝିବା ବା ମାଇଣ୍ଡରେ ଟିକେ ଜଲ୍ଦି ଆମର ସେଭ୍ ହେଇଯାଏ ନା ନାଇଁ? ଭ୍ୟୁ ସ୍ଲାଇଡ୍ ସର୍ଟର କହିଛି ପିଲେ, ଦେଖିପାରୁଥିବେ ଏଠି ସ୍ଲାଇଡ୍ ସର୍ଟର ଲେଖା ହେଇଛି। ସ୍ଲାଇଡ୍ ସର୍ଟର ଉପରେ କ୍ଲିକ୍ କରିଦେଲେ ଆମର ସବୁ ପ୍ରେଜେଣ୍ଟେସନ୍ ଗୁଡ଼ିକ ଏକାବେଳେ ଗୋଟେ ସ୍କ୍ରିନ୍ରେ ଆମକୁ ଶୋ କରିଦେଉଛି। ଦେଖିପାରିଲେ ନା ନାହିଁ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନକୁ ସେ କହୁଛି, "What is the shortcut key to highlight the entire column in Excel?" ପିଲେ, ସେ କହୁଛି ଏକ୍ସେଲରେ ଆମେ ପୁରା ଏଣ୍ଟାୟାର କଲମକୁ ଯଦି ଆମେ ହାଇଲାଇଟ୍ କରିବା ପାଇଁ ଚାହିଁବା, ତେବେ କେଉଁ ସର୍ଟକଟ୍ କି ବ୍ୟବହାର କରିବା? ପିଲେ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ଆପଣଙ୍କର କ'ଣ ରହିବ? ଅପସନ୍ ଦେଇଛି କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଆପଣଙ୍କର control enter, control page up ଏବଂ କଣ୍ଟ୍ରୋଲ ସ୍ପେସ୍ ବାର୍। ପିଲେ, ଏହାର ସଠିକ୍ ଆନ୍ସର ଆପଣଙ୍କର ଅପସନ୍ ଡି ରହିବ, କଣ୍ଟ୍ରୋଲ ସ୍ପେସ୍ ବାର୍। ପିଲେ, କଣ୍ଟ୍ରୋଲ ସ୍ପେସ୍ ବାର୍ ଦ୍ୱାରା ଆମେ କ'ଣ କରିଥାଉ ନା ପୁରା ଏଣ୍ଟାୟାର କଲମଟିକୁ ଆମେ କ'ଣ କରିଥାଉ? ହାଇଲାଇଟ୍ କରିଥାଉ। ଚାଲନ୍ତୁ, ୟାକୁ ମଧ୍ୟ ଆମେ ଟିକେ ପ୍ରାକ୍ଟିକାଲି କରିକି ଦେଖିନେବା ନା ନାଇଁ? ପିଲେ, ପ୍ରାକ୍ଟିକାଲି କଲେ କ'ଣ ହୁଏ ନା ମାଇଣ୍ଡରେ ଜଲ୍ଦି ଆମର ସେଭ୍ ହେଇଯାଏ ନା ନାଇଁ? ସେ କହୁଛି କେମିତି ଆମେ ଗୋଟେ କଲମକୁ, ପିଲେ, ଏଇଟା ଗୋଟେ କଲମ ନା ନାଇଁ? ଏଇଟା ପୁରା ଏଇଟା ହେଉଛି ଆପଣମାନଙ୍କର ଗୋଟେ କଲମ। ସେ କହୁଛି ଏଇ କଲମକୁ କେମିତି ଆମେ ହାଇଲାଇଟ୍ କରିବା। ମୁଁ ତ ୟାକୁ ସ୍ଲାଇଡ୍ କରିକି ହାଇଲାଇଟ୍ କଲି। ସେ କହୁଛି ଯେ ଆମେ କେମିତି ସର୍ଟକଟ୍ କି ଦ୍ୱାରା ହାଇଲାଇଟ୍ କରିବା। ଦେଖନ୍ତୁ ପିଲେ, ମୁଁ ଏଇ ଜାଗାରେ ମୋର ସେଲ୍ ଆକ୍ଟିଭ୍ କରିକି ରଖିଲି ବା ଏଇ ଜାଗାରେ ମୋର କର୍ସରଟିକୁ ରଖିଲି। ତାପରେ ପିଲେ, ମୁଁ ଆପଣମାନଙ୍କୁ କ'ଣ କରିବି ନା କଣ୍ଟ୍ରୋଲ ସ୍ପେସ୍ ବାର୍ ଦବେଇବି ପିଲେ। Control space bar, okay, control space bar, ପୁରା ଗୋଟେ ଆପଣଙ୍କର କଲମ ହାଇଲାଇଟ୍ ହେଇଗଲା। ବୁଝିପାରିଲେ ନା ନାହିଁ? ଦେଖିଲେ କିଭଳି ହାଇଲାଇଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହୁଛି? ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି ନା, "Which of the following is an example of page orientation?" ପିଲେ, ଓରିଏଣ୍ଟେସନ୍ ସେ ଆପଣଙ୍କୁ ପଚାରୁଛି। ଓରିଏଣ୍ଟେସନ୍ ମିନ୍ସ ପିଲେ, ପେଜ୍ଟା ଆପଣଙ୍କର ଏମିତି ପୋର୍ଟ୍ରେଟ୍ ହେଇକି ରହିବ ନା ଲ୍ୟାଣ୍ଡସ୍କେପ୍ ହେଇକି ରହିବ? ବୁଝିପାରୁଛନ୍ତି ନା? ଏଇଟା ହେଉଛି ପିଲେ ଆପଣଙ୍କର ଲ୍ୟାଣ୍ଡସ୍କେପ୍, ଏଇଟା ହେଉଛି ଆପଣଙ୍କର ପୋର୍ଟ୍ରେଟ୍। ସେ କହୁଛି ଯେ "Which of the following is example of page orientation?" ସେ କହୁଛି ୟାଙ୍କ ମଧ୍ୟରୁ ଗୋଟେ ପେଜ୍ ଓରିଏଣ୍ଟେସନ୍ର ଏକ୍ଜାମ୍ପଲ୍ କେଉଁଟା? ପିଲେ ଦେଖନ୍ତୁ, ସୁପରସ୍କ୍ରିପ୍ଟ ତ ଲେଟରରେ ସୁପରସ୍କ୍ରିପ୍ଟ ଏବଂ ସବସ୍କ୍ରିପ୍ଟ ହେଇଥାଏ ନା ନାଇଁ? ଏ ଦୁଇଟା ତ ହେଇପାରିବ ନାହିଁ। ଏ ଫର୍ କ'ଣ? ପେପରର ସାଇଜ୍ ପିଲେ, ବୁଝିହେଲା? ଲ୍ୟାଣ୍ଡସ୍କେପ୍ ହେବ ପିଲେ ଏହା ରାଇଟ୍ ଆନ୍ସର୍। ମୁଁ ଆପଣଙ୍କୁ କହିଗଲି, ଏଇଟା ହେଲା ଆପଣଙ୍କର ପୋର୍ଟ୍ରେଟ୍, ଏଇଟା ହେଉଛି ଆପଣଙ୍କର ଲ୍ୟାଣ୍ଡସ୍କେପ୍। ବୁଝିହେଲା? ଏହାର ସଠିକ୍ ଆନ୍ସର୍ ପିଲେ ଲ୍ୟାଣ୍ଡସ୍କେପ୍। ଓକେ, ୟାକୁ ମଧ୍ୟ ଚାଲନ୍ତୁ ଟିକେ ଦେଖିନେବା ପ୍ରାକ୍ଟିକାଲି କେଉଁଠି ଅଛି ଏଇ ଲ୍ୟାଣ୍ଡସ୍କେପ୍ ନା ନାଇଁ? ଏ ଲ୍ୟାଣ୍ଡସ୍କେପ୍ ପୋର୍ଟ୍ରେଟ୍ କେଉଁ ଜାଗାରେ ଅଛି? ପିଲେ ଦେଖନ୍ତୁ, ଏଇ ଜାଗାରେ ପେଜ୍ ସାଇଜ୍ ଅଛି ନା ନାଇଁ? ଏଇଟା ପିଲେ ଦେଖିପାରୁଥିବେ 16x9, ଏଇଟା ହେଉଛି ଆପଣମାନଙ୍କର ଲ୍ୟାଣ୍ଡସ୍କେପ୍ ଆମର ଡିଫଲ୍ଟ। ପିଲେ, କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ପଚାରିପାରେ, ପାୱାର ପଏଣ୍ଟର ଡିଫଲ୍ଟ ଯେଉଁ ସ୍ଲାଇଡ୍ ଓରିଏଣ୍ଟେସନ୍ ଆପଣଙ୍କର ପୋର୍ଟ୍ରେଟ୍ରେ ରୁହେ ନା ଆପଣଙ୍କର ଲ୍ୟାଣ୍ଡସ୍କେପ୍ରେ ରୁହେ? ପିଲେ, ଆପଣ ଲ୍ୟାଣ୍ଡସ୍କେପ୍ କହିବେ। ଯଦି ଆପଣଙ୍କୁ ୱାର୍ଡ଼ କିମ୍ବା ଏକ୍ସେଲ୍ କୁହେ, ତାହେଲେ ପୋର୍ଟ୍ରେଟ୍ ହେବ ରାଇଟ୍ ଆନ୍ସର୍। ବୁଝିହେଲା? କେବଳ ପାୱାର ପଏଣ୍ଟରେ ଆପଣଙ୍କର ଲ୍ୟାଣ୍ଡସ୍କେପ୍ ରହିଥାଏ ଡିଫଲ୍ଟରେ। ବୁଝିହେଲା ପିଲେ? ବୁଝିପାରୁଛନ୍ତି ନା? ଲ୍ୟାଣ୍ଡସ୍କେପ୍ ମାନେ ଏଇ ଯେଉଁ ସ୍ଲାଇଡ୍ଟା ଆପଣଙ୍କର ଅଛି ନା, ଏଇ ସ୍ଲାଇଡ୍ଟା ଆପଣଙ୍କର ଲ୍ୟାଣ୍ଡସ୍କେପ୍ରେ ଅଛି। ଯଦି ପୋର୍ଟ୍ରେଟ୍ ମୁଁ କରିବି, କେମିତି ଦେଖାଯିବ? ପୋର୍ଟ୍ରେଟ୍ କଲେ ପିଲେ ଦେଖିପାରୁଥିବେ କେମିତି ଦେଖାଯିବ। ଦେଖନ୍ତୁ, ପୋର୍ଟ୍ରେଟ୍ କଲେ କେମିତି ଦେଖାଗଲା। ମୁଁ ବର୍ତ୍ତମାନ ୟାକୁ କ'ଣ କରିବି ନା ଲ୍ୟାଣ୍ଡସ୍କେପ୍ କରିଦେବି। ଲ୍ୟାଣ୍ଡସ୍କେପ୍ କଲେ କେମିତି ଦେଖାଗଲା? ବୁଝିପାରିଲେ? ଦେଖିପାରିଲେ ନା ନାହିଁ? ସେମିତି ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବୁ। କ'ଣ କହୁଛି? ସେ କହୁଛି, "You can select all the text in MS Word document." ସେ କହୁଛି MS word ଡକ୍ୟୁମେଣ୍ଟରେ ଅଲ୍ ଟେକ୍ସଟକୁ ଆମେ ଯଦି ମାନେ କ'ଣ ସିଲେକ୍ଟ କରିବା ପାଇଁ ଚାହିଁବା, ତେବେ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିବା? ପିଲେ ଦେଖନ୍ତୁ, ମୁଁ ଏଇଟା କହିଥିଲି କଣ୍ଟ୍ରୋଲ 1। ପିଲେ, ଏଇଟା ଆପଣଙ୍କର କ'ଣ କଣ୍ଟ୍ରୋଲ ୱାନ୍ଟା ଆପଣଙ୍କର ଫର୍ମାଟଟା ଓପନ୍ ହେଇଯାଇଥାଏ ଏବଂ କଣ୍ଟ୍ରୋଲ ଭି ଆପଣଙ୍କର ପେଷ୍ଟ, କଣ୍ଟ୍ରୋଲ ଏ ହେଉଛି ଆପଣଙ୍କର ହାଇଲାଇଟ୍ ବା ଅଲ୍ ସିଲେକ୍ଟ ଏବଂ କଣ୍ଟ୍ରୋଲ ଏସ୍ ହେଉଛି ସେଭ୍। ତେଣୁ ଏହାର ସଠିକ୍ ଆନ୍ସର ପିଲେ ବି, ଅପସନ୍ ବି ହେବ ରାଇଟ୍ ଆନ୍ସର। ପିଲେ, ଆପଣଙ୍କର all select content a document ପିଲେ କଣ୍ଟ୍ରୋଲ ଏ ହେବ ରାଇଟ୍ ଆନ୍ସର ନା ନାଇଁ? ନେକ୍ସଟ ଆପଣଙ୍କୁ କ'ଣ କହୁଛି? To ensure the keyboard instead to the mouse to select tool On the ribbon, you display the key tips by pressing the dash key. ପିଲେ, କ୍ୱେଶ୍ଚନଟା ବୁଝିପାରୁଛନ୍ତି ନା? ସେ କହୁଛି କେଉଁ କିକୁ ଆମେ ଦବେଇଲେ ଆମକୁ ସଜେସନ୍ କରିଦିଏ ସର୍ଟକଟ୍, ବୁଝିହେଲା? ଆମର କିବୋର୍ଡ଼ର ସର୍ଟକଟ୍ ଗୁଡ଼ିକ ସଜେସନ୍ କରିଦିଏ। ପିଲେ ଦେଖନ୍ତୁ, ଏଇଟା କେଉଁ କି ହେଇପାରିବ? ଅଲ୍ଟ ନା କଣ୍ଟ୍ରୋଲ ନା ସିଫ୍ଟ ଏଣ୍ଟର ନା ଅଲ୍ଟ ଏଣ୍ଟର? ପିଲେ, ଏହାର ସଠିକ୍ ଆନ୍ସର ପିଲେ ଆପଣଙ୍କର ଅପସନ୍ ଏ ହେବ ପିଲେ, ଅଲ୍ଟ। ବୁଝିହେଲା? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ହେଲା କି? ପିଲେ ଦେଖିପାରୁଥିବେ, ଆମେ ହୋମ୍ ଟ୍ୟାବ୍ରେ ବର୍ତ୍ତମାନ ଅଛେ। ଏଇ ଜାଗାରେ ମୁଁ ଯଦି ଅଲ୍ଟ ଦବାଉଛି ନା ପିଲେ, ମୁଁ ବର୍ତ୍ତମାନ ଅଲ୍ଟ ଦବାଉଛି, ଏ ଦେଖିପାରୁଥିବେ ମୋତେ ସଜେସନ୍ ଦେଇଦେଉଛି ଯେ ଅଲ୍ଟ ପରେ ମୁଁ ଯଦି ଏଫ୍ ଦବେଇବି ତାହେଲେ ପେଜଟି ଉପରକୁ ପଳେଇ ଆସିବ। ଯଦି ମୁଁ ଅଲ୍ଟ ପରେ କ'ଣ କରିବି ନା ଅଲ୍ଟ ପରେ ଏନ୍ ଦବେଇବି, ତେବେ ମୋର ନୂଆ ପ୍ରେଜେଣ୍ଟେସନ୍ ଗୋଟେ, ସରି, ଇନସର୍ଟ ଉପରକୁ ପଳେଇ ଆସିବ। ଯଦି ପିଲେ ମୁଁ ଅଲ୍ଟ ପରେ ଜି ଦବେଇବି, ତାହେଲେ ସେ ଲେଆଉଟ୍ ଉପରକୁ ପଳେଇବ। ମୁଁ ବର୍ତ୍ତମାନ ଜି ଦବାଉଛି, ପୁରା ଲେଆଉଟ୍ ପଳେଇ ଆସିଲା ନା ନାଇଁ? କେଉଁ ଲେଆଉଟ୍ରୁ ମୁଁ ରଖିବି? ବର୍ତ୍ତମାନ ମୁଁ କ'ଣ କରିବି? ଏଚ୍ ଦବେଇବି। ଏଚ୍ ଦବେଇଲେ କ'ଣ ହେବ? ସେ ଚାଲିଯିବ କେଉଁ ଟେମ୍ପଲେଟ୍ ରଖିବା ପାଇଁ ଚାହୁଁଛ, ପୁରା ଖୋଲିଗଲା। ମୁଁ ଯଦି ଏମ୍ ଦବେଇବି, ସେ ବ୍ରାଉଜ୍ ଉପରକୁ ପଳେଇବ। ବୁଝିପାରୁଛନ୍ତି ନା? ତେଣୁ ଆମକୁ ସର୍ଟକଟ୍ ଗୁଡ଼ିକ ଶୋ କରିଦେଉଛି ପିଲେ, ବୁଝିହେଲା? ଏହାର ସଠିକ୍ ଆନ୍ସର ପିଲେ ଅଲ୍ଟ, ବୁଝିହେଲା? ଅଲ୍ଟ ହେବ ପିଲେ ଆପଣଙ୍କର ରାଇଟ୍ ଆନ୍ସର, ଯିଏକି ଆପଣଙ୍କୁ କ'ଣ କି ଟିପ୍ସ ଗୁଡ଼ିକ ଦେଖେଇ ଦେଇଥାଏ। ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା, if you need to change the typeface to document, which menu will you choose? ସେ କହୁଛି ଆମେ ଯଦି ଗୋଟେ ଡକୁମେଣ୍ଟରେ ଟାଇପ୍ ଫେସ୍ଟାକୁ ଚେଞ୍ଜ କରିବା, ତେବେ ଆମେ କେଉଁ ସର୍ଟକଟ୍ କିକୁ ବା କେଉଁ ଜାଗାକୁ ଆମେ ଯିବା? ସେ କହୁଛି ପିଲେ, କେଉଁ ମେନୁଟାକୁ ଆମେ ଚୁଜ୍ କରିବା? ପିଲେ, ଏଡିଟ୍ ତ ହେଇପାରିବ ନାହିଁ। ଏଡିଟ୍ ହେଲେ ଆପଣଙ୍କ ପୁରା ଡକୁମେଣ୍ଟଟିକୁ ଆପଣ କ'ଣ କରିବେ ନା ଏଡିଟ୍ କରିବେ। କିନ୍ତୁ ସେ କହୁଛି ଗୋଟେ ମାନେ କ'ଣ ଚେଞ୍ଜ କରିବେ ସେଇ ଜାଗାରେ ଟାଇପ୍ ଫେସ୍ଟାକୁ। ପିଲେ, ଭ୍ୟୁ ହେଇପାରିବନି, ଫର୍ମାଟ୍ ପିଲେ ଏହାର ରାଇଟ୍ ଆନ୍ସର ହେବ, ବୁଝିହେଲା? ଫର୍ମାଟ୍ରେ ଆପଣ କ'ଣ କରିବେ ନା ଚେଞ୍ଜ କରିପାରିବେ, ଫଣ୍ଟର ସାଇଜ୍କୁ ଚେଞ୍ଜ କରିପାରିବେ, କଲର୍ କରିପାରିବେ ନା ନାହିଁ? ତେଣୁ ଏହାର ସଠିକ୍ ଆନ୍ସର ପିଲେ ଆପଣଙ୍କର ଅପସନ୍ ସି। ନେକ୍ସଟ ଆପଣଙ୍କୁ କ'ଣ ପଚାରୁଛି? An identifier that send to and receiver information across the internet is called. କ'ଣ କହୁଛି ପିଲେ ନା ସେ କହୁଛି ଆଇଡେଣ୍ଟିଫାଇ କରିଥାଏ ଯେଉଁ ଆମର ସେଣ୍ଡ, ଆମର ଯେଉଁ ଯେଟା ଆମେ ଇନଫର୍ମେସନକୁ ସେଣ୍ଡ କରିଥାଉ ଆଉ ରିସିଭ୍ କରିଥାଉ ଇଣ୍ଟରନେଟ୍ ମାଧ୍ୟମରେ, ବୁଝିହେଲା? ଯିଏ ଇଣ୍ଟରନେଟ୍ ମାଧ୍ୟମରେ ଆମ ଇନଫର୍ମେସନକୁ ସେଣ୍ଡ କରିଥାଏ ଏବଂ ରିସିଭ୍ କରିଥାଏ, ଆଇଡେଣ୍ଟିଫାଇ କରିଥାଏ ପିଲେ, ତାର ନାମ କ'ଣ ସେ ଆପଣଙ୍କୁ ପଚାରୁଛି। ପିଲେ, ଆପଣଙ୍କର ତାହାକୁ କ'ଣ କୁହାଯାଏ? ଆଇପି ଆଡ୍ରେସ୍ କୁହାଯାଏ ନା WWW କୁହାଯାଏ ନା ନେଟୱାର୍କ କୁହାଯାଏ ନା URL କୁହାଯାଏ? ପିଲେ, ଆଇଡେଣ୍ଟିଫାଇ ସେ କହୁଛି identifier that send and receive information across the internet. ପିଲେ, ଏହାର ସଠିକ୍ ଆନ୍ସର କ'ଣ ନା ଆପଣଙ୍କର ଅପସନ୍ ଏ ହେଉଛି ପିଲେ ରାଇଟ୍ ଆନ୍ସର, ଆଇପି ଆଡ୍ରେସ୍। ପିଲେ, IP means internet protocol ନା ନାଇଁ? ଏଇଠି ଲେଖା ହେଇଛି ପିଲେ ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍। ତ ଏଇ ଆଇପି ଆଡ୍ରେସ୍ ଦ୍ୱାରା ଆମେ କ'ଣ କରିଥାଉ ନା ଆମର ଡାଟା ବା ଆପଣଙ୍କ ଯାହା ବି ଇନଫର୍ମେସନ୍ ଦେଇଥାନ୍ତି, ସେ କ'ଣ କରିଥାଏ ନା ସେଣ୍ଡ କରିଥାଏ ଆଉ ରିସିଭ୍ କରିଥାଏ। ଏବଂ ସେ ଆମକୁ ମାନେ ସେଣ୍ଡ ରିସିଭ୍ ମାନେ କ'ଣ ନା ଆଇପି ଆଡ୍ରେସ୍ ମାରିଦେବା ଦ୍ୱାରା ସେ ଯାଇକି କ'ଣ ହେଇଥାଏ ନା ସର୍ଭରରୁ ଫାଇଣ୍ଡ କରିକି ସେଇ ୱେବସାଇଟଟାକୁ ଆମକୁ ଶୋ କରିଦିଏ, ବୁଝିହେଲା? ତ ଏଇଟା ହେଉଛି ପିଲେ ଆପଣଙ୍କର ରାଇଟ୍ ଆନ୍ସର ହେବ ଆଇପି ଆଡ୍ରେସ୍, ବୁଝିହେଲା ନା? ସେ କହୁଛି what is the କ'ଣ କହୁଛି ନା proper method to apply a template to existing PowerPoint presentation while keeping the current content intact? ସେ କହୁଛି କ'ଣ ପିଲେ ନା ଆମେ କେମିତି ଟେମ୍ପଲେଟ୍, ଗୋଟେ ନ୍ୟୁ ଟେମ୍ପଲେଟ୍ ଦେବା ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ, ଯେମିତିକି ତାର କରେଣ୍ଟ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ଅଛି, ଯେମିତିକି କରେଣ୍ଟଲି ଲେଖା କିମ୍ବା ହଉ କିମ୍ବା ଫଟୋ ଗୁଡ଼ିକ ହଉ, ସେଗୁଡ଼ିକ କ'ଣ ହେବ ନା ଚେଞ୍ଜ ହେବ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ଚାଲନ୍ତୁ ପ୍ରାକ୍ଟିକାଲି ଆମେ ଟିକେ ଦେଖିନେବୁ। ମୁଁ ଆପଣଙ୍କୁ ଟିକେ କହିଦେଉଛି। ସେ କହୁଛି ଯେ ଯେମିତି ମୁଁ ମୋର ଥିମ୍ ଗୁଡ଼ିକ କ'ଣ ଅଛି, ଚେଞ୍ଜ ହେଇନାହିଁ, ମୋର ହ୍ୱାଇଟ୍ ଅଛି, କଲର୍ ଅଛି, ରେଡ୍ ଅଛି, ବ୍ଲାକ୍ ଅଛି ନା ନାହିଁ ଲେଟର୍ ଗୁଡ଼ିକ। ସେ କହୁଛି ଏଇ କଣ୍ଟେଣ୍ଟ ଗୁଡ଼ିକ ଯେମିତି ରହି ଅଛି ସେମିତି ରହିବ, କିନ୍ତୁ ଆମର ଏଇ ଯେଉଁ ଟେମ୍ପଲେଟ୍ଟି ଚେଞ୍ଜ ହେଇଯିବ। ଟେମ୍ପଲେଟ୍ ମାନେ ମୋର ବର୍ତ୍ତମାନ ଟେମ୍ପଲେଟ୍ଟି କ'ଣ ହ୍ୱାଇଟ୍ ହେଇକି ଅଛି, ଏଇଟାକୁ ମୁଁ ଚେଞ୍ଜ କେମିତି କରିପାରିବି? ସେ କହୁଛି ଓପନ୍କୁ ଯାଇକି, ଭ୍ୟୁକୁ ଯାଇକି ଆପଣଙ୍କର ସ୍ଲାଇଡ୍ ମାଷ୍ଟରକୁ ଯିବେ। ପ୍ଲିଜ୍, ସ୍ଲାଇଡ୍ ମାଷ୍ଟର ସହିତ ଆପଣଙ୍କର ଟେମ୍ପଲେଟ୍ କୌଣସି ସମ୍ପର୍କ ନାହିଁ, ବୁଝିହେଲା? ଦୁଇ ପିଲେ, ଅପସନ୍ 2 ହେବ ରାଇଟ୍ ଆନ୍ସର। ଆପଣ ଡିଜାଇନକୁ ଯିବେ, ଥିମ୍କୁ ଯିବେ, ବ୍ରାଉଜ୍ ଫର୍ ଥିମ୍। ଆପଣ ଡିଜାଇନକୁ ପ୍ରଥମେ ଯିବେ। ଡିଜାଇନ ଟ୍ୟାବ୍ କେଉଁଠି ପିଲେ ଦେଖିପାରୁଥିବେ ଡିଜାଇନ ଟ୍ୟାବ୍। ଡିଜାଇନ ଟ୍ୟାବ୍କୁ ଗଲେ ଏଠି ଦେଖାଯାଉଥିବେ ଆପଣଙ୍କର ଥିମ୍ ସବୁ ରହିଛି। ଏଇ ଥିମ୍ରେ ପିଲେ ଆପଣମାନଙ୍କର ଯେକୌଣସି ଥିମ୍କୁ ଆପଣ ଚାହିଁବେ ରଖିପାରିବେ ୱିଦାଉଟ୍ ଡାଟା କ'ଣ ଯେଉଁ କଣ୍ଟେଣ୍ଟ ସେ କହିଛି ନା ୱିଦାଉଟ୍ କଣ୍ଟେଣ୍ଟ ଇଣ୍ଟେକ୍ଟ, ମାନେ କଣ୍ଟେଣ୍ଟରେ ଯେମିତି କୌଣସି ମାନେ କ'ଣ ଇଫେକ୍ଟ ପଡ଼ିବନି, କଣ୍ଟେଣ୍ଟ ଯେମିତି କୌଣସି ଚେଞ୍ଜ ହେବନି, କୌଣସି ଭୁଲ ହେବନି କିମ୍ବା କୌଣସି ରିମୁଭ୍ ଯେମିତି ହେବନି। ପିଲେ ଦେଖନ୍ତୁ, ଆମେ ଯେତେବେଳେ ଥିମ୍ ଗୁଡ଼ିକ ସବୁ ଚେଞ୍ଜ କରୁଛୁ, ଆମର କଣ୍ଟେଣ୍ଟରେ କୌଣସି ଇଫେକ୍ଟ ପଡ଼ୁଛି କି? କଣ୍ଟେଣ୍ଟ ଯେମିତି ଅଛି ସେମିତି ରହୁଛି ନା ନାହିଁ?
ତେଣୁ ଏହାର ସଠିକ୍ ଆନ୍ସର କ'ଣ ଆପଣଙ୍କର ନା ଡିଜାଇନକୁ ଯିବେ, ଥିମ୍କୁ ଯିବେ, ବ୍ରାଉଜର ଯିବେ ଆଣ୍ଡ ବ୍ରାଉଜରରେ ଆପଣ ବ୍ରାଉଜ, ସରି, ବ୍ରାଉଜ କରିବେ ଆପଣ ଥିମ୍ ଗୁଡ଼ିକ ଚେଞ୍ଜ କରିବା ପାଇଁ। ବୁଝିହେଲା ନା ନାହିଁ? କ୍ଲିୟର ହେଲେ? ତେଣୁ ଏହାର ସଠିକ୍ ଆନ୍ସର ପିଲେ ଆପଣଙ୍କର ଅପସନ୍ 2। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ଏଇଟା ହେଲା ଆପଣଙ୍କର right answer, design, themes, then browse କରିବେ କେଉଁ ଥିମ୍ଟାକୁ ଆପଣ ରଖିବା ପାଇଁ ଚାହିଁବେ। ନେକ୍ସଟ ଆପଣଙ୍କୁ କହୁଛି, which operating system is most commonly found on mobile phone and tablet device? ସେ କହୁଛି ୟାଙ୍କ ମଧ୍ୟରୁ କେଉଁ ଅପରେଟିଂ ସିଷ୍ଟମଟି ଆମେ ମୋଷ୍ଟଲି ଦେଖିବା ପାଇଁ ପାଉ କେଉଁଥିରେ ନା ମୋବାଇଲ ଫୋନ୍ରେ ଆଉ ଟ୍ୟାବଲେଟ୍ରେ। ପିଲା ଦେଖନ୍ତୁ, ୱିଣ୍ଡୋଜ୍ XP, ଏଇଟା ତ ପିଲା ଆପଣମାନଙ୍କର ସିଷ୍ଟମରେ ଦେଖିବା ପାଇଁ ମିଳେ, ମିନ୍ସ କମ୍ପ୍ୟୁଟର ଦେଖିବା ପାଇଁ ମିଳେ ନା ଏବଂ MS DOS ବି ମଧ୍ୟ ଆମେ କମ୍ପ୍ୟୁଟର ଦେଖିବା ପାଇଁ ପାଉ। ତା ସହିତ ଆପଣଙ୍କର ଲିନକ୍ସ ବି ମଧ୍ୟ ଆମେ କ'ଣ କମ୍ପ୍ୟୁଟର ଦେଖିବା ପାଇଁ ପାଉ। କିନ୍ତୁ ଆଣ୍ଡ୍ରଏଡ଼ଟା ପିଲେ ମୋଷ୍ଟ କମନଲି ଆପଣଙ୍କର ମୋବାଇଲ ଫୋନ୍ରେ ଦେଖିବା ପାଇଁ ମିଳେ, ତା ସହିତ ଟ୍ୟାବଲେଟ୍ ଫୋନ୍ରେ ଦେଖିବା ପାଇଁ ମିଳେ। ଏଇଟା ତ ସମସ୍ତେ କହିପାରିବେ। ଅପସନ୍ 4 ହେଉଛି ପିଲେ ଏହାର ରାଇଟ୍ ଆନ୍ସର, ଆଣ୍ଡ୍ରଏଡ଼ ପିଲେ। ବୁଝିହେଲା? ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା which MS Excel function is used to calculate the average of numerical cell while କ'ଣ ନା executing blank and text value? ସେ କହୁଛି କ'ଣ ପିଲେ ନା ସେ କହୁଛି ୟାଙ୍କ ମଧ୍ୟରୁ କେଉଁ ଫଙ୍କସନ୍ଟି ଏଭାରେଜ ପିଲେ ଏଭାରେଜ କାଲକୁଲେଟ୍ କରିବାର ଫଙ୍କସନ୍ ରହିଛି। ପିଲେ, ଏଭାରେଜ କାଲକୁଲେଟ୍ କରିବାର ଫଙ୍କସନ୍ ୟାଙ୍କ ମଧ୍ୟରୁ କେଉଁଟା ପିଲେ? ମ୍ୟାକ୍ସ ତ ହେଇପାରିବ ନାହିଁ, ମ୍ୟାକ୍ସିମମ୍। ସାମ୍ ତ ପିଲେ ଆପଣଙ୍କର ଜଗ କରାଯିବ ନା ନାଇଁ? କାଉଣ୍ଟ ହେଲା ଆପଣଙ୍କର ଯେଉଁ ଯେତେ ଆପଣଙ୍କର କ'ଣ ଅଛି ନା ଆପଣଙ୍କର କଣ୍ଟେଣ୍ଟ ଯେତିରେ ଯେତୋଟି ଅଛି ତାହାକୁ ସେ କାଉଣ୍ଟ କରିବ। କିନ୍ତୁ ଏଭାରେଜ କ'ଣ କରିବ ନା ଆପଣଙ୍କର ଏଭାରେଜ ବାହାର କରିବ ନା ନାଇଁ? ତେଣୁ ଏହାର ସଠିକ୍ ଆନ୍ସର ପିଲେ 1 ନମ୍ବର ହେବ ଏହାର ସଠିକ୍ ଆନ୍ସର, ଯାହା ଏଭାରେଜ। ତାପରେ ପିଲେ ଆପଣଙ୍କର ରେଞ୍ଜ ଦେଲେ ଆପଣଙ୍କର ଏଭାରେଜ ଅଟୋମେଟିକାଲି ସିଏ କ'ଣ କରିବ ନା କାଉଣ୍ଟ କରିଦେବ ନା ନାଇଁ? ବୁଝିହେଲା? ଏଭାରେଜଟାକୁ ବାହାର କରିଦେବ। ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା how do reply to an email କ'ଣ କହୁଛି differ from forwarding it? ସେ କହୁଛି କ'ଣ ଇମେଲର ରିପ୍ଲାଇଂ ଆଉ ଆପଣଙ୍କର ଫରୱାର୍ଡିଂ ମଧ୍ୟରେ ଡିଫରେଣ୍ଟ କ'ଣ ସେ ଆପଣଙ୍କୁ ପଚାରୁଛି। ପିଲେ, ଏହାର 1 ନମ୍ବର ହେବ ରାଇଟ୍ ଆନ୍ସର। ରିପ୍ଲାଇ କ'ଣ ନା send the original sender. Reply ହେଉଛି ଯେଉଁ ସେଣ୍ଡର ଆପଣଙ୍କୁ କିଛି ତଥ୍ୟ ପଠେଇଛି ବା କିଛି ଲେଖା ପଠେଇଛି ବା କିଛି ଡକୁମେଣ୍ଟ ପଠେଇଛି, ତାହାକୁ ଆମେ ଡାଇରେକ୍ଟ ରିପ୍ଲାଇ କରିପାରିବା, ମାନେ ତା ପାଖକୁ ଆମେ ପୁଣି ମେସେଜ କରିପାରିବା। ଫରୱାର୍ଡ କ'ଣ ନା ଫରୱାର୍ଡ ହେଉଛି ସେଣ୍ଡ ଟୁ ନ୍ୟୁ ରିସିପିଏଣ୍ଟ। ଆମେ ସେଇ ମେସେଜକୁ ଆଉ ଜଣେ ନ୍ୟୁ ରିସିପିଏଣ୍ଟକୁ ପଠାଇବା ପାଇଁ ହେଲେ ଆମେ ଫରୱାର୍ଡ କରିଥାଉ। ବୁଝିହେଲା? ତେଣୁ ଏହାର ସଠିକ୍ ଆନ୍ସର ପିଲା ଆପଣଙ୍କର 1 ନମ୍ବର ହେବ, reply to original sender and forward a new recipient. ବୁଝିହେଲା? କ୍ଲିୟର ହେଲେ? ନେକ୍ସଟ ଆପଣଙ୍କୁ କ'ଣ କହୁଛି? In MS Windows 10, how can you user properly set up a dual monitor configuration with different resolution ଏବଂ ପେସେଣ୍ଟ ମୋଡ୍ ଏବଂ ଆପଣଙ୍କର କ'ଣ, ସରି, ପୋର୍ଟ୍ରେଟ୍ ମୋଡ୍ ଏବଂ ଆପଣମାନଙ୍କର ଏକ୍ସଟେଣ୍ଡେଡ୍ ଡିସପ୍ଲେ? ମାନେ ସେ କହୁଛି କ'ଣ, ଯଦି ଆମେ ୱିଣ୍ଡୋଜ୍ 10ରେ ମନିଟରରେ କିଛି ଚେଞ୍ଜ ଚାଞ୍ଜ କରିବା ପାଇଁ ଯିବା, ତ ଆମେ କେଉଁ ଷ୍ଟେପ୍କୁ ଫଲୋ କରିକି ଯିବା? ଡିସପ୍ଲେକୁ ଯାଇକି ଆପଣ ଡେସ୍କଟପ୍କୁ ଯାଇକି ଡିସପ୍ଲେକୁ ଯିବେ, ଏଇଟା ପିଲେ ହେଇପାରିବ ନାହିଁ। 2 ନମ୍ବର ପିଲେ ରାଇଟ୍ ଆନ୍ସର ହେବ। ଆପଣ ସେଟିଂକୁ ଯିବେ, ସେଟିଂ ପରେ ଆପଣଙ୍କର ସିଷ୍ଟମକୁ ଯିବେ, ତାପରେ ଡିସପ୍ଲେକୁ ଯିବେ, ଦେନ୍ ଆପଣ ସେଇ ଜାଗାରେ ଆଡ଼ଜଷ୍ଟ କରିପାରିବେ, ଆପଣଙ୍କର ଏକ୍ସଟେଣ୍ଡ କରିପାରିବେ ଆପଣଙ୍କର ଡିସପ୍ଲେର ଆଡ଼ଜଷ୍ଟମେଣ୍ଟ ରିଜଲ୍ୟୁସନ୍। ବୁଝିପାରିଲେ? ଏହାକୁ ମଧ୍ୟ ଆମେ ଟିକେ ଦେଖିନେବା ପ୍ରାକ୍ଟିକାଲି। ସେଟିଂ, ସେଟିଂ ପରେ ଥିମ୍, ଥିମ୍ ପରେ, ସରି, ସିଷ୍ଟମ, ସିଷ୍ଟମ ପରେ ଡିସପ୍ଲେ ନା ନାଇଁ? ସେଟିଂ, ସେଟିଂ ପରେ ଆପଣଙ୍କର ସିଷ୍ଟମ, ସିଷ୍ଟମ ପରେ ଡିସପ୍ଲେ। ଆମେ ସେଟିଂକୁ ବର୍ତ୍ତମାନ ଯିବା। ସେଟିଂକୁ ଗଲେ ସେଟିଂରେ ସେ କହୁଛି ସିଷ୍ଟମ, ସିଷ୍ଟମକୁ ଗଲେ ସିଷ୍ଟମ ପରେ ଆପଣଙ୍କୁ କହୁଛି ଡିସପ୍ଲେ। ଡିସପ୍ଲେ ପରେ ଆସିଲା ପରେ ଆମେ ଏଇ ଜାଗାରେ ରିଜଲ୍ୟୁସନକୁ ମଧ୍ୟ ଆମେ ଚେଞ୍ଜ କରିପାରିବା ନା ନାଇଁ? ବୁଝିହେଲା ନା ନାଇଁ? ଆମ ଡିଫଲ୍ଟରେ ରହିଛି, କିନ୍ତୁ ଆପଣ ରିଜଲ୍ୟୁସନ୍, ଆପଣଙ୍କର ଡିସପ୍ଲେ ଓରିଏଣ୍ଟେସନ୍, ତାକୁ ସବୁ ଗୁଡ଼ିକ ଲ୍ୟାଣ୍ଡସ୍କେପ୍ ହେଇକି ଅଛି, ଆପଣ ଚାହିଁଲେ ପ୍ରୋଟେକ୍ଟ ମଧ୍ୟ କରିପାରିବେ। ବୁଝିପାରିଲେ ନା? ତ ଏଗୁଡ଼ା ସବୁ ଆପଣ ଚେଞ୍ଜ ଚାର୍ଜ କରିପାରିବେ। ବୁଝିହେଲା? ଏହା ରାଇଟ୍ ଆନ୍ସର ପିଲେ ଆପଣଙ୍କର କ'ଣ ନା 2 ନମ୍ବର। ସେଟିଂ ଯିବେ, ସିଷ୍ଟମ ଯିବେ, ଡିସପ୍ଲେ ଯିବେ, ଦେନ୍ ଏକ୍ସଟେଣ୍ଡ ସେଇ ଜାଗାରେ ଆପଣ କରିପାରିବେ। ବୁଝିହେଲା? ନେକ୍ସଟ ଆପଣଙ୍କର କ୍ୱେଶ୍ଚନ୍ କ'ଣ ରହୁଛି? ସେ କହୁଛି, which statement most accurately describe electronic mail? ସେ କହୁଛି ୟାଙ୍କ ମଧ୍ୟରୁ କେଉଁଟା ଇଲେକ୍ଟ୍ରିକ୍ ମେଲ୍ ବା ଆପଣଙ୍କର ଇମେଲ୍ର ଗୋଟେ ଏକୁରେଟ୍ ଷ୍ଟେଟମେଣ୍ଟ? ପିଲେ ଦେଖନ୍ତୁ, ସେ କହୁଛି 1 ନମ୍ବର ରିଏଲ୍ ଟାଇମ୍ କୋଲାବରେସନ୍। ପିଲେ, ରିଏଲ୍ ଟାଇମ୍ କୋଲାବରେସନ୍ ଆପଣଙ୍କର ଇମେଲ୍ ନୁହଁ। HTTP କହୁଛି କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଏଇଟା ତ ପିଲେ ଆପଣଙ୍କର ଡାଟା ଟ୍ରାନ୍ସଫର ସମୟରେ ଆମେ ବ୍ୟବହାର କରିଥାଉ। କେଉଁଠି ନା ଆମେ ଇଣ୍ଟରନେଟ୍ ସହିତ। ତେଣୁ ୟା ସହିତ ଇମେଲ୍ର କୌଣସି ସମ୍ପର୍କ ନାହିଁ। ପିୟର ଟୁ ପିୟର ପିଲେ ଆମେ ହ୍ୱାଟ୍ସଆପ୍ରେ ଏକା ଚାଟିଂ କଲାବେଳେ ପିୟର ଟୁ ପିୟର ଟ୍ରାଞ୍ଜାକ୍ସନ୍ ଆମର ହେଇଥାଏ ମାନେ ଡାଟା ଟ୍ରାନ୍ସଫର ହେଇଥାଏ। କିନ୍ତୁ ଇମେଲ୍ ସହିତ ଏହାର କିଛି ସମ୍ପର୍କ ନାହିଁ। କିନ୍ତୁ SMTP ପିଲେ, ପୋଷ୍ଟ ଅଫିସ୍ ପ୍ରୋଟୋକଲ୍, IMAP, ଏ ତିନୋଟି ପିଲେ ଆପଣଙ୍କର ଇମେଲ୍ ବା ଇଲେକ୍ଟ୍ରିକ୍ ମେଲ୍ ସହିତ ସମ୍ବନ୍ଧ ରହିଛି। ତାହେଲେ SMTP, Simple Mail Transfer Protocol, POP, Post Office Protocol 3 ଏବଂ IMAP ଆପଣଙ୍କର ଇଣ୍ଟରନେଟ୍ ମେସେଜ ଆକ୍ସେସ୍ ପ୍ରୋଟୋକଲ୍। ବୁଝିହେଲା? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହୁଛି ନା, in Microsoft Word, how to apply custom margin to only a selected content? ସେ କହୁଛି ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ କେମିତି କଷ୍ଟମ୍ କରିପାରିବା କ'ଣ ନା ରେଞ୍ଜକୁ। ବୁଝିହେଲା? ସିଲେକ୍ଟେଡ୍ ରେଞ୍ଜକୁ ଆମେ କେମିତି କଷ୍ଟମ୍ କରିପାରିବା। ମାନେ କ'ଣ ନା ଧରାଯାଉ ଆମେ ଟିକେ ଚାହିଁବା ଯେ ଆମର ପାରାଗ୍ରାଫ ଟିକେ ଅଧିକା ରଖିବା ପାଇଁ ଚାହିଁବା କିମ୍ବା ଆମେ ମାର୍ଜିନ୍ ଟିକେ ଅଧିକା ରଖିବା ପାଇଁ ଚାହିଁବା, ତ କେମିତି ଆମେ କଷ୍ଟମ୍ ତାକୁ କରିପାରିବା? ଚାଲନ୍ତୁ ପ୍ରାକ୍ଟିକାଲ ଦେଖିନେବା। ସେ କହୁଛି କ'ଣ, ୟାର ସଠିକ୍ ଆନ୍ସର ପିଲେ 1 ନମ୍ବର ହେବ। ବୁଝିହେଲା? 1 ନମ୍ବର ୟାର ସଠିକ୍ ଆନ୍ସର ହେବ। ଆପଣ ପ୍ରଥମେ ପେଜ୍ ଲେଆଉଟ୍ ଯିବେ, ଦେନ୍ ମାର୍ଜିନ୍, ଦେନ୍ କଷ୍ଟମ୍। ଚାଲନ୍ତୁ ଯିବା। ଏଇଟା ହେଲା ଆପଣଙ୍କର ୱାର୍ଡ଼। ପେଜ୍ ଲେଆଉଟ୍କୁ ଆସିଲେ ପେଜ୍ ଲେଆଉଟ୍ର ମାର୍ଜିନ୍, ମାର୍ଜିନ୍ ପରେ ଆପଣ କଷ୍ଟମ୍ କରିକି ଏଇ ଜାଗାରେ ଆପଣଙ୍କର ଚାହିଁଲେ ଆପଣଙ୍କର ଟପ୍ରେ ଟିକେ ଅଧିକ ମାର୍ଜିନ୍ ଛାଡ଼ିପାରିବେ, ଲେଫ୍ଟରେ ଛାଡ଼ିପାରିବେ, ରାଇଟ୍ରେ ଛାଡ଼ିପାରିବେ, ବଟମ୍ରେ ଛାଡ଼ିପାରିବେ। ବୁଝିପାରିଲେ ନା ନାହିଁ? କ୍ଲିୟର ହେଲେ? ତ ଏହାର ଷ୍ଟେପ୍ ସଠିକ୍ ଆନ୍ସର ହେବ ଆପଣଙ୍କର କ'ଣ ନା 1 ନମ୍ବର। ବୁଝିହେଲା? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ କହୁଛି? ସେ କହୁଛି, which option best describe the difference between RAM and ROM? ସେ କହୁଛି ରାମ୍ ଆଣ୍ଡ ରମ୍ ମଧ୍ୟରେ ୟାଙ୍କ ମଧ୍ୟରେ କେଉଁଟା ଆପଣଙ୍କର ସଠିକ୍, ମାନେ ଡିଫରେଣ୍ଟ ସଠିକ୍? ପିଲେ ଆପଣଙ୍କର ରମ୍ କହୁଛି ଟେମ୍ପୋରାରୀ। ପିଲେ, ରମ୍ ତ ଆମର permanent random, sorry, read only memory ଆମେ ଜାଣୁଛୁ, ପରମାନେଣ୍ଟ ମେମୋରି। ଏ କହୁଛି ଟେମ୍ପୋରାରୀ, ଏଇଟା ତ ଭୁଲ ହେଇ ପଡ଼ିବ। ପିଲେ, 2 ନମ୍ବର ହେବ ରାଇଟ୍ ଆନ୍ସର। ସେ କହୁଛି କ'ଣ ନା ରାମ୍ ଟେମ୍ପୋରାରୀ। ପିଲେ, ରାମ୍ଟା କ'ଣ? ଟେମ୍ପୋରାରୀ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ମୁଁ ଆପଣଙ୍କୁ ଆଗରୁ କହିଛି ଟେମ୍ପୋରାରୀ ମେମୋରି। ଏବଂ ରୋମ୍ଟା କହୁଛି କ'ଣ ନା ଷ୍ଟୋର ଆପଣଙ୍କର ଷ୍ଟାର୍ଟଅପ୍ ଇନଷ୍ଟ୍ରକ୍ସନ୍। ଷ୍ଟାର୍ଟଅପ୍ ଇନଷ୍ଟ୍ରକ୍ସନ୍ ମାନେ କମ୍ପ୍ୟୁଟର ଯେଉଁ ଷ୍ଟାର୍ଟ ହେବ, ଯେ ପାୱାର ଅନ୍ ସେଲ୍ଫ ଷ୍ଟେପ୍ ଆପଣଙ୍କର, ସରି, ପାୱାର ଅନ୍ ସେଲ୍ଫ ଟେଷ୍ଟ, ତ ସେ ଯେଉଁ ଟେଷ୍ଟ ସେଲ୍ଫ ଟେଷ୍ଟ କରିଥାଏ ବା ଆପଣଙ୍କର ଅପରେଟିଂ ସିଷ୍ଟମ୍ ଆଙ୍କ ସବୁ ଲୋଡ୍ ହେଇକି ଆପଣଙ୍କର ରୋମ୍ରେ ରହିଥାଏ। ବୁଝିହେଲା? କ୍ଲିୟର ହେଲେ? ତେଣୁ ପିଲେ, ଏହାର ସଠିକ୍ ଆନ୍ସର ଆପଣଙ୍କର 2 ନମ୍ବର। ବୁଝିହେଲା? କ୍ଲିୟର ହେଲେ? ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା, what is the primary role of system software in computer system? ସେ କହୁଛି ଆପଣଙ୍କର ସିଷ୍ଟମ୍ ସଫ୍ଟୱେୟାରର ରୋଲ୍ କ'ଣ ବା ସିଷ୍ଟମ୍ ସଫ୍ଟୱେୟାରର କାମ କ'ଣ କମ୍ପ୍ୟୁଟର ସିଷ୍ଟମରେ? ପିଲେ, ସେ କହୁଛି ଟାଇପିଂ ଡକ୍ୟୁମେଣ୍ଟ। ପିଲେ, ଡକ୍ୟୁମେଣ୍ଟ ଟାଇପିଂରେ ଆମର କମ୍ପ୍ୟୁଟର ସିଷ୍ଟମ ବା ଆପଣଙ୍କର ସିଷ୍ଟମ ସଫ୍ଟୱେୟାର କ'ଣ ସମ୍ପର୍କ ଅଛି? ପିଲେ, ଡକ୍ୟୁମେଣ୍ଟ ଟାଇପିଂ ଆପଣଙ୍କର କ'ଣ ନା ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେୟାର ଦ୍ୱାରା ହୋଇଥାଏ। ଏବଂ ତାପରେ କହୁଛି ପ୍ଲେଇଂ ମଲ୍ଟିମିଡ଼ିଆ। ମଲ୍ଟିମିଡ଼ିଆ ମଧ୍ୟ ଆମେ ଆପ୍ଲିକେସନ୍ ସଫ୍ଟୱେୟାର ଦ୍ୱାରା କରିଥାଉ। ପିଲେ, ମଲ୍ଟିମିଡ଼ିଆ ମିନ୍ସ ଆମେ କିଛି ଭିଡ଼ିଓ ଦେଖିବୁ ନା ନାଇଁ, କେଉଁ ଆପ୍ଲିକେସନକୁ ଯାଇକି ଦେଖିବୁ, ଯେମିତି MS player ଦେଖିପାରିବୁ, VLC ନା ନାଇଁ? ତ ସେଗୁଡ଼ିକ ହେଲା ଆପଣଙ୍କର multimedia application. ତା ସହିତ ଆପଣଙ୍କର କହୁଛି କ'ଣ, managing hardware and basic operation. ପିଲେ, ଏହାର ରାଇଟ୍ ଆନ୍ସର ହେବ ଏଇଟା। ଆପଣଙ୍କର କମ୍ପ୍ୟୁଟର ସିଷ୍ଟମର ସଫ୍ଟୱେୟାର ବା ଆପଣଙ୍କର ସିଷ୍ଟମ ସଫ୍ଟୱେୟାର କ'ଣ କରିଥାଏ ନା ମ୍ୟାନେଜ୍ କରିଥାଏ ହାର୍ଡୱେୟାର ଏବଂ ବେସିକ୍ ଅପରେସନ୍ ଗୁଡ଼ିକ ସେ କ'ଣ କରିଥାଏ? ମ୍ୟାନେଜ୍ କରିଥାଏ। ବୁଝିଗଲା? 3 ନମ୍ବର ପିଲେ ଏହାର ରାଇଟ୍ ଆନ୍ସର। ନେକ୍ସଟ ଆପଣଙ୍କୁ କ'ଣ ପଚାରୁଛି? Which memory component temporary hold data and instruction while computer is actively operating? ସେ କହୁଛି କ'ଣ ପିଲେ, କମ୍ପ୍ୟୁଟର ଯେତେବେଳେ ଆକ୍ଟିଭଲି ଅନ୍ ହେଇକି ଥିବ, କେଉଁ ମେମୋରି ଡାଟାକୁ ଟେମ୍ପୋରାରୀ ହୋଲ୍ଡ କରିକି ରଖିଥାଏ ଡାଟାକୁ? ପିଲେ ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ଟେମ୍ପୋରାରୀ ଡାଟାକୁ ଷ୍ଟୋର କରିକି କିଏ ରଖିଥାଏ ନା ଆପଣଙ୍କର ରାମ୍। ପିଲେ, ଅପସନ୍ ଏ। ସେ ଆମକୁ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି ତାର ଫୁଲ୍ ଫର୍ମ ମଧ୍ୟ ଦେଇଦେଇଛି। ଫୁଲ୍ ଫର୍ମ ମଧ୍ୟ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ପିଲେ, ରାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି। ଇଏ ଡାଟାକୁ ଟେମ୍ପୋରାରୀ ଷ୍ଟୋର କରିକି ରଖିଥାଏ। ଏବଂ ଏଗୁଡ଼ିକ ସବୁ ଆଉ ଯେଉଁ ତିନୋଟି ରହିଲା ଆପଣଙ୍କର ରମ୍ ହଉ କିମ୍ବା କମ୍ପାକ୍ଟ ଡିସ୍କ ହଉ କିମ୍ବା ହାର୍ଡ ଡିସ୍କ, ଏଗୁଡ଼ିକ ଆପଣଙ୍କର ପରମାନେଣ୍ଟ ଡାଟା ଷ୍ଟୋର ହେଇକି ରହିଥାଏ। ବୁଝିହେଲା? ତେଣୁ ଅପସନ୍ ଏ ପିଲେ ଏହାର ରାଇଟ୍ ଆନ୍ସର ବା 1 ନମ୍ବର ଅପସନ୍ ହେଉଛି ରାଇଟ୍ ଆନ୍ସର। ଏବଂ ପିଲେ ମନେ ରଖିଥିବେ, ରାମ୍କୁ ମଧ୍ୟ ଭୋଲାଟାଇଲ୍ ମେମୋରି ମଧ୍ୟ କୁହାଯାଏ। ବୁଝିହେଲା? ଯେତେବେଳେ କମ୍ପ୍ୟୁଟର ପାୱାର ଅଫ୍ ହେଇଯିବ, ସେତେବେଳେ ତା ମଧ୍ୟରେ ଯାହା ବି ଡାଟା ଥିବ ସବୁକିଛି ନଷ୍ଟ ହେଇଯିବ। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି ନା, which of the following statement regarding digital financial tool are correct? ସେ କହୁଛି ଡିଜିଟାଲ ଫାଇନାନ୍ସିଆଲ ଟୁଲ୍ ୟାଙ୍କ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍? ଡିଜିଟାଲ ଫାଇନାନ୍ସିଆଲ ଟୁଲ୍ ମାନେ ପିଲେ ଆମେ ଯେମିତି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛୁ ନୁହେଁ କି, ଆମେ ଯେମିତି ଗୁଗଲ ପେ, ଫୋନ୍ପେ, UPI ମାଧ୍ୟମରେ ଆପଣଙ୍କର IMPS, USSD, ତ ଏଇସବୁ ମାଧ୍ୟମରେ ଯେ ଆମେ ସବୁ ଟ୍ରାଞ୍ଜାକ୍ସନ୍ କରିଥାଉ, ତ ତାହାରି ବିଷୟରେ ଷ୍ଟେଟମେଣ୍ଟ ସେ ଆପଣଙ୍କୁ ଦେଇଛି। ଷ୍ଟେଟମେଣ୍ଟ ବେସିସ୍ରେ ମଧ୍ୟ କ୍ୱେଶ୍ଚନ୍ ପିଲେ ଦେଉଛି, ଦେଖିପାରୁଥିବେ। ପିଲେ ଡିପଲି ପିଲେ କ୍ୱେଶ୍ଚନ୍ ପଚାରୁଛି, ତେଣୁ ଭିଭିଡଲି ଟିକେ ଧ୍ୟାନ ଦେଇକି ବୁଝନ୍ତୁ।
ସେ କହୁଛି UPI ପିଲେ, UPI allow instant money transfer without requesting bank account details। ପିଲେ, ଆମେ ଯେତେବେଳେ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରିଥାଉ, ଆମେ ଯେତେବେଳେ ଫୋନ୍ପେ, ଗୁଗୁଲ୍ ପେ ଏଗୁଡ଼ିକ ସବୁ ଆମେ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରିଥାଉ। ଆମେ ଯେତେବେଳେ ଫୋନ୍ପେ, ଗୁଗୁଲ୍ ପେ, ୟୁପିଆଇରେ ଆମେ ଟ୍ରାଞ୍ଜାକ୍ସନ୍ କରିଥାଉ, ସେତେବେଳେ ଆମକୁ ବ୍ୟାଙ୍କ ଡିଟେଲ୍ସ ମାଗେ କି ପିଲେ? ଆମକୁ ଖାଲି ନମ୍ବର ହେଲେ ଆମେ ମଧ୍ୟ ଟ୍ରାଞ୍ଜାକ୍ସନ୍ କରିପାରିବୁ। ବ୍ୟାଙ୍କ ଡିଟେଲ୍ସରେ ମଧ୍ୟ ଆମେ କରିପାରିବୁ, କିନ୍ତୁ ନମ୍ବର ଦ୍ୱାରା ଆମେ ମେନଲି ଟ୍ରାଞ୍ଜାକ୍ସନ୍ କରିଥାଉ ୟୁପିଆଇଟା। ତେଣୁ ପିଲେ, ଆପଣଙ୍କର ଅପସନ୍ 1 ମଧ୍ୟ ରାଇଟ୍ ଆନ୍ସର୍ ହେଲା। ଆପଣଙ୍କ ଏଠି 1 ଦେଇନାହିଁ, ସେ ଦେଇଛି ଯେ ୟାଙ୍କ ମଧ୍ୟରୁ କେଉଁଟା କେଉଁଟା ଠିକ୍। 2 ନମ୍ବର କହୁଛି କ'ଣ ନା AEPS enable banking user Aadhaar authentication and ଆପଣଙ୍କର ମାଇକ୍ରୋ ATM। ପିଲେ ଦେଖନ୍ତୁ, ସିଏ କହୁଛି ଏଇପିଏସ୍ରେ ଆମେ କ'ଣ କରିଥାଉ ନା ଆଧାର ଦେଇକି ଆମେ ଟଙ୍କା ଉଠାଣ କରିଥାଉ। ତା ସହିତ ମାଇକ୍ରୋ ଆପଣଙ୍କର ATM, ଯେଉଁ ଛୋଟ ଏଟିଏମ୍ରେ ମଧ୍ୟ ଆପଣଙ୍କର AEPS ଦ୍ୱାରା ଉଠାଣ କରାଯାଇଥାଏ ଟଙ୍କା। ପିଲେ, ଏଇଟା ମଧ୍ୟ ରାଇଟ୍ ଆନ୍ସର୍। 3 ନମ୍ବର କ'ଣ କହୁଛି ନା USSD is an offline payment method that requires internet। ପିଲେ ଦେଖନ୍ତୁ, ଆପଣଙ୍କର USSDଟା କ'ଣ ନା ଆପଣଙ୍କର ଇଣ୍ଟରନେଟ୍ ଆବଶ୍ୟକ ପଡ଼ିନଥାଏ। ଏଇଟା ଗୋଟେ ଅଫଲାଇନ୍ ପେମେଣ୍ଟ ମେଥଡ଼, ଯେଉଁଥିରେ କି ଆପଣ OTP ମାଧ୍ୟମରେ ଡାଟା ମାନେ ଟଙ୍କା ଉଠାଣ କରିପାରିଥାନ୍ତି ବା ଆପଣଙ୍କର ପଠାଇ ପାରିଥାନ୍ତି। ତେଣୁ ଏଇଟା ହେଉଛି ଆପଣଙ୍କର OTP ମାଧ୍ୟମରେ ହେଇଥାଏ। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେଇପାରିବ ନାହିଁ। ତେଣୁ 1 ନମ୍ବର, 2 ନମ୍ବର ପିଲେ, 1, 2 କେଉଁଠି ଅଛି? 3 ନମ୍ବର ଅପସନ୍ ପିଲେ ରାଇଟ୍ ଆନ୍ସର୍, 1 ଆଣ୍ଡ 2 କେବଳ ରାଇଟ୍। ସେ କହୁଛି ନା କରେକ୍ଟ, ୟାଙ୍କ ମଧ୍ୟରୁ କେଉଁଟା, କେଉଁ ଷ୍ଟେଟମେଣ୍ଟ ଦୁଇଟା କରେକ୍ଟ, ଏଇ ଦୁଇଟା। ବୁଝିହେଲା? କ୍ଲିୟର ହେଲେ? 3 ନମ୍ବର ହେଲା ରାଇଟ୍ ଆନ୍ସର୍। ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା which of the following step should you allow to Microsoft PowerPoint several slide per page is handout? ସେ କ'ଣ କହୁଛି ନା ସେ କହୁଛି ଯେ which of the following step, କେଉଁ ଷ୍ଟେପ୍କୁ ଆମେ ଫଲୋ କରିବୁ ଯେ କି ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ପ୍ରିଣ୍ଟ ସଭରାଲ ସ୍ଲାଇଡ୍, ମାନେ ସବୁ ସ୍ଲାଇଡ୍କୁ ଆମେ ପ୍ରିଣ୍ଟ କରିବା ପାଇଁ କେଉଁ ଷ୍ଟେପ୍ ଗୁଡ଼ିକୁ ଆମେ ଫଲୋ କରିବୁ। ଦେଖନ୍ତୁ, ସେ କହୁଛି ସ୍ଲାଇଡ୍ ସର୍ଟରକୁ ରିଭ୍ୟୁ ଯାଇକି ପ୍ରିଣ୍ଟ, ଏଇଟା ପିଲେ ନୁହଁ। 2 ନମ୍ବର କହୁଛି ୟୁଜ୍ ଟୁ ଇଣ୍ଟରନେଟ୍ ଟ୍ୟାବ୍। ପିଲେ, ଇନସର୍ଟ ଟ୍ୟାବ୍, ଇନସର୍ଟ ଟ୍ୟାବ୍ରେ କୌଣସି ପ୍ରିଣ୍ଟ ଅପସନ୍ ନାହିଁ। 3 ନମ୍ବର କହୁଛି click file print choose handout। ପିଲେ, ଏଇଟା ହେବ ରାଇଟ୍ ଆନ୍ସର୍। 3 ନମ୍ବର ହେବ ପିଲେ ରାଇଟ୍ ଆନ୍ସର୍। ଚାଲନ୍ତୁ ପ୍ରାକ୍ଟିକାଲି ମଧ୍ୟ ଆମେ ଟିକେ ଦେଖିନେବୁ, ଦେନ୍ କ୍ଲିୟର ହେଇଯିବେ ଆପଣ। ଓକେ, ଦେଖନ୍ତୁ, ଫାଇଲ୍କୁ ଗଲା ପରେ ଆପଣଙ୍କୁ କହୁଛି ପ୍ରିଣ୍ଟ। ପ୍ରିଣ୍ଟ ପରେ ଆପଣଙ୍କର ଏଇ ଜାଗାରେ ଦେଖନ୍ତୁ ସ୍ଲାଇଡ୍ ଗୁଡ଼ିକ ସବୁ ରହିଛି। ସ୍ଲାଇଡ୍ ଗୁଡ଼ିକ ଆପଣ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କର ପ୍ରିଣ୍ଟ ହେଇଯିବ। ଏଇ ଜାଗାରେ ଆପଣ କଷ୍ଟମାଇଜ୍ ମଧ୍ୟ କରିପାରିବେ, କେଉଁଠି କେତେ ପର୍ଯ୍ୟନ୍ତ ଆପଣ ସ୍ଲାଇଡ୍କୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ କ୍ଲିୟର ହେଲେ? ତେଣୁ ପିଲେ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ? 3 ନମ୍ବର ଏହାର ସଠିକ୍ ଆନ୍ସର୍। ବୁଝିହେଲା? 3 ନମ୍ବର ହେଉଛି ଏହାର ରାଇଟ୍ ଆନ୍ସର୍। ଏବଂ ସେଇ ଜାଗାରେ ମୁଁ ଯେମିତି କହିଲି, ଆପଣ କେଉଁ ହ୍ୟାଣ୍ଡ ଆଉଟ୍, ହ୍ୟାଣ୍ଡ ଆଉଟ୍ ମାନେ ପିଲେ ଆପଣଙ୍କର ଯେ ଆପଣ ଚାହୁଁଛନ୍ତି ପର୍ଟିକୁଲାର, ଦେଖନ୍ତୁ ସେଟାକୁ ଆଉଥରେ ମୁଁ ମଧ୍ୟ ଦେଖେଇ ଦେଉଛି। ହ୍ୟାଣ୍ଡ ଆଉଟ୍ ମାନେ ଆପଣ ଚାହୁଁଛନ୍ତି ଯେ ପର୍ଟିକୁଲାର କେଉଁଠୁ କେତେ ପର୍ଯ୍ୟନ୍ତ ପେଜ୍ ଆପଣ ଚାହୁଁଛନ୍ତି, ହେଲା କି? ଏମିତି କ୍ୱେଶ୍ଚିନ୍ ମୁଁ ଆଗରୁ କରିସାରିଛି। ଧରାଯାଉ ଆପଣ ଚାହୁଁଛନ୍ତି ଯେ 1 ନମ୍ବର ପାଖରୁ ନୁହଁ, 3 ନମ୍ବର ପାଖରୁ ପେଜ୍ ଚାହୁଁଛନ୍ତି, 3 ନମ୍ବର ପାଖରୁ 8 ନମ୍ବର ଯାଏଁ। ତେଣୁ ପିଲେ, 3ରୁ 8 ମୁଁ ଲେଖିଦେଲି। 3 ନମ୍ବର ପାଖରୁ 8 ନମ୍ବର ଯାଏଁ ଆପଣଙ୍କର ପେଜ୍ ସବୁ କଷ୍ଟମ୍ ହେଇକି କ'ଣ ହେବ ନା ପ୍ରିଣ୍ଟ ହେଇଯିବ। ବୁଝିହେଲା? କ୍ଲିୟର ହେଲେ? ଏଇ ଜାଗାରେ ଆପଣଙ୍କର କଷ୍ଟମାଇଜ୍ ହେଇଗଲା ପ୍ରିଣ୍ଟ, ମାନେ ସ୍ଲାଇଡ୍ ଗୁଡ଼ିକ ଯେ 3 ନମ୍ବର ପାଖରୁ 8 ନମ୍ବର ଯାଏଁ ଆପଣ କେବଳ ପ୍ରିଣ୍ଟ କରିପାରିବେ। ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ସେ ଆପଣଙ୍କୁ କହୁଛି, what is the primary role of the insert key? ପିଲେ, ଇନସର୍ଟ କିର ପ୍ରାଇମେରୀ କି ସେ କ'ଣ କହୁଛି, ମାନେ ୱାର୍କିଂ କି ପଚାରୁଛି କ'ଣ? ପିଲେ ଦେଖନ୍ତୁ, ଇନସର୍ଟ କିର କାମ କ'ଣ? 2 ନମ୍ବର ଅପସନ୍ ରାଇଟ୍ ଆନ୍ସର ହେବ। ସୁଇଚ୍ କରିଥାଏ between inserting new character, overwrite existing ones। ମାନେ କ'ଣ ନା ଆପଣଙ୍କର ସେ କ'ଣ କରିଥାଏ? ସୁଇଚ୍ କରିଥାଏ, ମାନେ ଯେଉଁ କ୍ୟାରେକ୍ଟର ଥାଏ ସେ କ୍ୟାରେକ୍ଟରରୁ ସୁଇଚ୍ କରିଥାଏ। ତେଣୁ ପିଲେ, 2 ନମ୍ବରର ରାଇଟ୍ ଆନ୍ସର ହେବ ଆପଣଙ୍କର 2 ନମ୍ବର ଅପସନ୍ଟି। ବୁଝିହେଲା? ନେକ୍ସଟ ଆପଣଙ୍କୁ ପଚାରୁଛି, which formula in Microsoft Excel is most appropriate for calculating sum of the value cell B2 ରୁ B6? ପିଲେ, ଏଗୁଡ଼ିକ ସବୁ ଗୋଟେ ଗୋଟେ ସେଲ୍ ଆଡ୍ରେସ୍ ନା ନାହିଁ? ଆପଣ ଭଲ ଭାବେ ଲକ୍ଷ୍ୟ କରୁଛନ୍ତି। ଏମିତି ଅପସନ୍ ମଧ୍ୟ ଆପଣଙ୍କୁ ଦେଇକି ପଚାରି ପାରିଥାଏ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ସେଲ୍ ଆଡ୍ରେସ୍ ବୋଲି କୁହାଯାଏ। ପିଲେ ଦେଖନ୍ତୁ, ଆଗେ ଥିବ କ'ଣ ନା ଆପଣଙ୍କର ଆଲଫାବେଟ୍, ଦେନ୍ ଆପଣଙ୍କର ନମ୍ବର। ଏଇଗୁଡ଼ିକ ସବୁ ଗୋଟେ ଗୋଟେ ସେଲ୍ ଆଡ୍ରେସ୍। ସେ କହୁଛି B2ରୁ B6 ପର୍ଯ୍ୟନ୍ତ ଆମେ ଯଦି ଭ୍ୟାଲୁ ଗୁଡ଼ିକ କ'ଣ କରିବା ପାଇଁ ଯିବା, ସାମ୍ କରିବା ପାଇଁ ଯିବା ପିଲେ, ସମ୍ କରିବା ପାଇଁ ଯିବା ଯାହା କହୁଛୁ, ହେଲା କି? ତ ତାହେଲେ କେଉଁ ଫର୍ମୁଲାକୁ ଆମେ ୟୁଜ୍ କରିବା? ପିଲେ ଦେଖନ୍ତୁ, ସମ୍ କରିବାର ଫର୍ମୁଲା ଆମେ ଜାଣିଛୁ। 1 ନମ୍ବର ଅପସନ୍ ରାଇଟ୍ ଆନ୍ସର ହେବ। ସମ୍ B2ରୁ B6 range ପର୍ଯ୍ୟନ୍ତ ଆମେ ସମ୍ କରିବୁ। ଏଡ୍ ନୁହଁ, ଟୋଟାଲ ନୁହଁ ଏବଂ ଏଇଟା ମଧ୍ୟ ନୁହଁ। ବୁଝିହେଲା? କ୍ଲିୟର ହେଲେ? ତେଣୁ ଅପସନ୍ 1 ପିଲେ ରାଇଟ୍ ଆନ୍ସର। ନେକ୍ସଟ ଆପଣଙ୍କୁ କହୁଛି, what is the typical effect of computer virus once is effect on your computer system? ବା ସେ କହୁଛି ଯେ ଆପଣଙ୍କର ଯଦି ଆପଣଙ୍କ ସିଷ୍ଟମରେ କ'ଣ କରିଥାଏ ନା ଭାଇରସ୍ ଆଟାକ୍ କରିଥାଏ, ୱାନ୍ସ ଆଟାକ୍ କଲା ପରେ ଆପଣଙ୍କ ସିଷ୍ଟମରେ କ'ଣ ଇମ୍ପାକ୍ଟ ପଡ଼ିବ, ସିଏ ଆପଣଙ୍କୁ ପଚାରୁଛି। ବୁଝିହେଲା? ଦେଖନ୍ତୁ, ଆପଣଙ୍କୁ ଅଟୋମେଟିକ୍ ହାର୍ଡ଼ୱେୟାର ଇନହେନ୍ସ, ଏଟା ବି ହେଇପାରିବ ନାହିଁ ପିଲେ। 2 ନମ୍ବର ହେବ ପିଲେ ରାଇଟ୍ ଆନ୍ସର୍। ଆପଣଙ୍କର କ'ଣ ହେବ ନା ଅବନର୍ମାଲ ବିହେଭିୟର ମାନେ କ'ଣ? କମ୍ପ୍ୟୁଟର ଅଟୋମେଟିକ୍ ସଟ୍ଡାଉନ୍ ହେଉଥିବ, ଫାଇଲ୍ ଅଟୋମେଟିକ୍ ଡିଲିଟ୍ ହେଉଥିବ, ବୁଝିପାରୁଛନ୍ତି ନା? ତ ଏଇ ଅବନର୍ମାଲ ବିହେଭିୟର ପିଲେ ଦେଖିବ ଯେତେବେଳେ ଫାଇଲ୍ ଆପଣଙ୍କ କମ୍ପ୍ୟୁଟରରେ ଭାଇରସ୍ ଆଟାଚ୍ କରିବ, ମାନେ ଆଟାକ୍ କରିବ। ବୁଝିପାରିଲେ ନା ନାହିଁ? ତେଣୁ ପିଲେ, 2 ନମ୍ବର ହେବ ଏହାର ରାଇଟ୍ ଆନ୍ସର୍। 2 ନମ୍ବରଟି ପିଲେ ଆପଣଙ୍କ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଆପଣଙ୍କୁ କ'ଣ ପଚାରିଛି? ନେକ୍ସଟ ସେ କହୁଛି, what is the correct method to move paragraph from one part to MS Word document to another using shortcut key? ସେ କହୁଛି ସର୍ଟକଟ୍ କି ମାଧ୍ୟମରେ ଗୋଟେ ପାର୍ଟରୁ ଆମେ ପାରାଗ୍ରାଫକୁ ଅନ୍ୟ ପାର୍ଟକୁ ନେବା ପାଇଁ ଆମେ କେଉଁ ସର୍ଟକଟ୍ କି ଗୁଡ଼ିକ ବ୍ୟବହାର କରିବା? ପିଲେ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହିବ? ଆଉ ଟିକ୍ ବି ପିଲେ ମାରି ଦିଆଯାଇଛି, ଆପଣଙ୍କର 2 ନମ୍ବର ସଠିକ୍ ଆନ୍ସର୍ ହେବ। ପ୍ରଥମେ ପାରାଗ୍ରାଫକୁ କ'ଣ କରିବେ? ହାଇଲାଇଟ୍ କରିବେ କଣ୍ଟ୍ରୋଲ ଏକ୍ସ କରିକି, ଦେନ୍ ସରି କଟ୍ କରିବେ। ଦେନ୍ କଟ୍ କରିସାରିବା ପରେ ଆପଣ କ'ଣ କରିବେ ନା ମୁଭ୍ କରିକି କଣ୍ଟ୍ରୋଲ ଭି କରିବେ, ଦେନ୍ ଆପଣଙ୍କର ପେଷ୍ଟ ହେଇଯିବ ନା ନାଇଁ? କଣ୍ଟ୍ରୋଲ ଏକ୍ସଟା କ'ଣ ଆପଣଙ୍କର କଟ୍ ଏବଂ କଣ୍ଟ୍ରୋଲ ଭିଟା ହେଲା ଆପଣଙ୍କର ପେଷ୍ଟ ନା ନାଇଁ? ତେଣୁ 2 ନମ୍ବର ଅପସନ୍ଟି ପିଲେ ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ଏଇ ଜାଗାରେ ମେନସନ୍ ମଧ୍ୟ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ how can you user pin an application in task bar MS Windows 10 in easily access? ସେ କହୁଛି ଯେ ଇଜିଲି ଆକ୍ସେସ୍ ପାଇଁ ଆମେ ଗୋଟେ ଆପ୍ଲିକେସନକୁ ଟାସ୍କ ବାର୍ରେ ପିନ୍ କରିବୁ, କେଉଁ ଷ୍ଟେପ୍କୁ ଫଲୋ କରି? ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗୋଟେ ଆପ୍ଲିକେସନ୍। ଧରାଯାଉ ଗୋଟେ ଆପ୍ଲିକେସନ୍ ଆପଣଙ୍କର ଏଇଟା ରହିଛି ନା ନାଇଁ? ଏଇ ଆପ୍ଲିକେସନଟାକୁ ଚାହୁଁଛନ୍ତି ଆପଣ କ'ଣ କରିବେ? ଏଇ ଆପ୍ଲିକେସନଟାକୁ ଆପଣ ପିନ୍ କରିବା ପାଇଁ। ତେଣୁ ଆପଣ ରାଇଟ୍ କ୍ଲିକ୍ କଲେ, ରାଇଟ୍ କ୍ଲିକ୍ କରିସାରିଲା ପରେ ପିଲେ ଦେଖିପାରୁଥିବେ ଏଇ ଜାଗାରେ ପିନ୍ ଟୁ ଷ୍ଟାର୍ଟ ଲେଖା ହେଇଛି ନା ନାଇଁ? ପିନ୍ ଟୁ ଷ୍ଟାର୍ଟ କରିଦେଲେ ଆପଣଙ୍କର ଏଇ ଯେଉଁ ଟାସ୍କ ବାର୍ ରହିଛି, ଟାସ୍କ ବାର୍ରେ ଆସିକି ରହିଯିବ। ବୁଝିପାରିଲେ? ଦେଖନ୍ତୁ, ବୁଝିପାରିଲେ? କ୍ଲିୟର ହେଲେ? ତେଣୁ ପିଲେ, ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣ ରାଇଟ୍ କ୍ଲିକ୍ କରିବେ ଆପ୍ଲିକେସନ୍ ଉପରେ, ଦେନ୍ ପିନ୍ ଟୁ ପ୍ରିଣ୍ଟ, ଆପଣଙ୍କର ପିନ୍ ଟୁ ଟାସ୍କ ବାର୍ ଉପରେ କ୍ଲିକ୍ କଲେ ତାହେଲେ ଆପଣଙ୍କର କ'ଣ ହେବ ନା ଟାସ୍କ ବାର୍ରେ ଆପଣଙ୍କର ପିନ୍ ହେଇଯିବ। ବୁଝିଗଲା? ପିନ୍ ହେଲେ ଆପଣ ଇଜିଲି ତାହାକୁ ଆକ୍ସେସ୍ କରିପାରିବେ। ତେଣୁ 1 ନମ୍ବର ଅପସନ୍ ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ନା what is the primary function of an internet service provider? ସେ କହୁଛି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡରର ପ୍ରାଇମେରୀ ଫଙ୍କସନ୍ କ'ଣ? ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଦରକାର ଯେ ଆଇଏସ୍ପି ପିଲେ ଫୁଲ୍ ଫର୍ମ ମଧ୍ୟ ଆପଣଙ୍କୁ ପଚାରିପାରେ। ଆଇଏସ୍ପିର ଫୁଲ୍ ଫର୍ମ କ'ଣ? ପିଲେ, ଆଇଏସ୍ପିର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ମାନେ ଯେଉଁମାନେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ କରନ୍ତି, ଯେମିତିକି ଆପଣଙ୍କର ଏୟାରଟେଲ୍, ଜିଓ, ଏମାନେ ସବୁ ଆପଣଙ୍କର କ'ଣ ନା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ତ ସେ କହୁଛି ପ୍ରାଇମେରୀ ଫଙ୍କସନ୍ ବା ତାଙ୍କର ପ୍ରାଇମେରୀ କାମ କ'ଣ? ଏଇ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ମାନଙ୍କର ପ୍ରାଇମେରୀ କାମ କ'ଣ, ପ୍ରଥମ କାମ କ'ଣ ନା ପ୍ରୋଭାଇଡ ଇଣ୍ଟରନେଟ୍ କନେକ୍ଟିଭିଟି। ପିଲେ, ଅପସନ୍ ଏ କହୁଛି ଏହାର ରାଇଟ୍ ଆନ୍ସର୍। ଭାଇରସ୍ ଆପଣଙ୍କର ପ୍ରୋଟେକ୍ସନ୍ ପିଲେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର କାମ ନୁହଁ। ଷ୍ଟୋରେଜ୍ ଡିଭାଇସ୍ ଫର୍ ୱେବସାଇଟ୍, ୱେବସାଇଟ୍ର ଷ୍ଟୋରେଜ୍ ଡିଭାଇସ୍ ପ୍ରୋଭାଇଡ କରିବା ଏଟା ବି ନୁହଁ। ପିଲେ, ପ୍ରିଣ୍ଟିଂ ଟୁଲ୍ ଏଟା ବି ନୁହଁ। ତେଣୁ 1 ନମ୍ବର ଅପସନ୍ଟି ପିଲେ ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ଜାଗାରେ ମେନସନ୍ କରାଇଛି, ଆଇଏସ୍ପି ମିନ୍ସ ଆପଣମାନଙ୍କର ଲାଇକ୍ ଜିଓ, ଏୟାରଟେଲ୍। ତ ସେଗୁଡ଼ିକ ସବୁ କ'ଣ ଆପଣଙ୍କର ନା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ଯେଉଁମାନେ କି ନେଟୱାର୍କ ବା ଇଣ୍ଟରନେଟ୍ ପ୍ରୋଭାଇଡ କରିଥାନ୍ତି ଆକ୍ସେସ୍ କରିବା ପାଇଁ। ବୁଝିହେଲା? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହୁଛି? ସେ କହୁଛି how can you feel a sorry file a delete immediately without moving a recycle bin? ସେ କହୁଛି କୌଣସି ଅବଜେକ୍ଟକୁ ଯଦି ଆମେ ଡିଲିଟ୍ କରିବୁ, ଡିଲିଟ୍ କରିବା ଯେମିତି ସେ ରିସାଇକଲ୍ ବିନ୍ରେ ଷ୍ଟୋର୍ ହେଇକି ରହିବ ନାହିଁ, ତାହେଲେ ୟାଙ୍କ ମଧ୍ୟରୁ କେଉଁ ଷ୍ଟେପ୍କୁ ଆମକୁ ଫଲୋ କରିବା ପାଇଁ ପଡ଼ିବ? ରାଇଟ୍ କ୍ଲିକ୍ କରିକି ଡିଲିଟ୍ କରିବା। ପିଲେ, ରାଇଟ୍ କ୍ଲିକ୍ କରିକି ଡିଲିଟ୍ କଲେ ଆପଣଙ୍କର ରିସାଇକଲ୍ ବିନ୍ରେ ଷ୍ଟୋର୍ ହେବ। ଆପଣଙ୍କର ରାଇଟ୍ କ୍ଲିକ୍ କରିକି ତାପରେ ଆପଣ ରାଇଟ୍ କ୍ଲିକ୍ କରିବେ, ହାଇଲାଇଟ୍ ହେଇଯିବ, ଡିଲିଟ୍ କରିଦେବେ, ସେ ଯାଇକି ରିସାଇକଲ୍ ବିନ୍ରେ ଆପଣଙ୍କର ଷ୍ଟୋର୍ ହେଇକି ରହିଯିବ। ତା ଛଡ଼ା ଏହାର ସଠିକ୍ ଆନ୍ସର୍ ଆପଣଙ୍କର 2 ନମ୍ବର ହେବ। ଡ୍ରାଗ୍ କରିବେ ଏବଂ ରିସାଇକଲ୍ ବିନ୍କୁ, ସରି, 2 ନମ୍ବର ନୁହଁ ପିଲେ, 3 number, drag to recycle bin. ଆପଣ ତ ଡ୍ରାଗ୍ ଯଦି ରିସାଇକଲ୍ ବିନ୍କୁ, ଡ୍ରାଗ୍ ମାନେ କ'ଣ ପିଲେ? ଆପଣ ତାକୁ ଧରି ରଖିବେ, ଏମିତି ମାଉସ୍ରେ ଧରି ରଖିବେ, ଧରି ରଖିକି ତାକୁ ଡ୍ରାଗ୍ କରିବେ, ମାନେ ଟାଣି ଆଣିବେ ରିସାଇକଲ୍ ବିନ୍ ଉପରକୁ। ତ ପିଲେ, ଏଇଟା ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଇପାରିବ ନାହିଁ। ଏହାର ସଠିକ୍ ଆନ୍ସର୍ ପିଲେ 3 ନମ୍ବର ହେବ। ଆପଣ ସିଫ୍ଟ କିକୁ ପ୍ରେସ୍ କରିବେ, ଦେନ୍ ଡିଲିଟ୍ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କର ସେ ଅବଜେକ୍ଟଟି ବା ସେ ଫାଇଲ୍ଟି ଆପଣଙ୍କର ରିସାଇକଲ୍ ବିନ୍ରେ ଷ୍ଟୋର୍ ହେବ ନାହିଁ, ଡାଇରେକ୍ଟ ପରମାନେଣ୍ଟଲି ସେ କ'ଣ ହେବ ନା ଡିଲେଟ୍ ହେଇଯିବ। ତେଣୁ 3 ନମ୍ବର ଅପସନ୍ ପିଲେ ଆପଣଙ୍କ right answer, shift and delete, permanent delete ଯାହାକୁ ଆମେ କହିଥାଉ। ଆପଣଙ୍କୁ ସେଇ ଜାଗାରେ ପରମାନେଣ୍ଟ ଡିଲେଟ୍ ମଧ୍ୟ ପଚାରିପାରେ ଯେ ପରମାନେଣ୍ଟ ଡିଲେଟ୍ର ସର୍ଟକଟ୍ କି କ'ଣ? ପିଲେ, ପରମାନେଣ୍ଟ ଡିଲେଟ୍ କରିବା ପାଇଁ ହେଲେ ଆମେ ସର୍ଟକଟ୍ କି କ'ଣ ମାରିବା ପାଇଁ ପଡ଼ିବ ଆମକୁ ନା ସିଫ୍ଟ ପ୍ଲସ୍ ଡିଲେଟ୍। ବୁଝିହେଲା? ନେକ୍ସଟ ଆପଣଙ୍କୁ କ'ଣ କହୁଛି? ସେ କହୁଛି, which part executes instruction or process data? ସେ କହୁଛି ୟାଙ୍କ ମଧ୍ୟରୁ କେଉଁ ପାର୍ଟ ଯିଏକି ଇନଷ୍ଟ୍ରକ୍ସନ୍ ବା ଆପଣଙ୍କର ଯାହା ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଥାଉ। ପିଲେ, ଆମେ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ କେଉଁଥିରେ ଦେଇଥାଉ? ମାଉସ୍ରେ ଦେଇଥାଉ, କିବୋର୍ଡ଼ରେ ଦେଇଥାଉ ନା ନୁ? ତ ସେଇ ଇନଷ୍ଟ୍ରକ୍ସନ୍କୁ କିଏ ପ୍ରୋସେସ୍ କରିଥାଏ ଏବଂ ଏକ୍ଜିକ୍ୟୁଟ୍ କରିଥାଏ ପିଲେ, ସେ ଆପଣଙ୍କୁ ପଚାରୁଛି। ପିଲେ ଦେଖନ୍ତୁ, ଏଇଟା ନର୍ମାଲ କଥା। ଆମେ ପ୍ରଥମ କମ୍ପ୍ୟୁଟର ଫାଷ୍ଟ ପାର୍ଟରେ ଏଇ କଥା ବୁଝିଥିଲୁ ଯେ କମ୍ପ୍ୟୁଟର ଯେଉଁ CPU ରହିଛି, ସିଏ କ'ଣ କରିଥାଏ ନା ଏକ୍ଜିକ୍ୟୁଟ୍ କରିଥାଏ ଏବଂ ପ୍ରୋସେସ୍ କରିକି ଆମକୁ ରାଇଟ୍ ଇନଫର୍ମେସନ୍ ଦେଇଥାଏ। ତେଣୁ ଏହାର ସଠିକ୍ ଆନ୍ସର ପିଲେ ଆପଣଙ୍କର 2 ନମ୍ବର ହେବ CPU। ବୁଝିହେଲା? ରମ୍ ହେବ ନାହିଁ, ରାମ୍ ହେବ ନାହିଁ। ରମ୍ ରାମ୍ ପିଲେ ଆପଣଙ୍କର କ'ଣ ନା ଏଗୁଡ଼ିକ ଗୋଟେ ଗୋଟେ ଆପଣଙ୍କର ଷ୍ଟୋରେଜ୍ ଡିଭାଇସ୍। ବୁଝିହେଲା? ତେଣୁ ଏହାର ସଠିକ୍ ଆନ୍ସର ହେଉଛି ଆପଣଙ୍କର CPU, ଯାହାକୁ ଆମେ ବ୍ରେନ୍ ଅଫ୍ କମ୍ପ୍ୟୁଟର ବୋଲି କହିଥାଉ। କାହିଁକିନା ସେ କ'ଣ କରିଥାଏ ନା ପ୍ରୋସେସ୍ କରିଥାଏ, ମ୍ୟାନେଜ୍ କରିଥାଏ ଏବଂ ଇନପୁଟ୍ ଆଉଟପୁଟ୍ ମଧ୍ୟ ଦେଇଥାଏ ନା ନାହିଁ? ନେକ୍ସଟ ଆପଣଙ୍କୁ କ'ଣ କହୁଛି? ସେ କହୁଛୁ, how to save a copy with a new name without changing original? ସେ କହୁଛୁ ଆମେ କେମିତି ଗୋଟେ କପିକୁ ମାନେ ଗୋଟେ ଧର କପି, ସେ କହୁଛି ପିଲେ, କପି ମିନ୍ସ ଆମେ ଗୋଟେ ଫାଇଲକୁ କେମିତି ସେଭ୍ କରିବା, ଯେମିତି ତାର କ'ଣ କହୁଛି ନ୍ୟୁ ନେମ୍, କେମିତି ଗୋଟେ ନ୍ୟୁ ନାଁ ଦେବା, ତାର ଅରିଜିନାଲ ମାନେ ତା ଭିତରେ ଯାହା ବି ଆମ ଡକୁମେଣ୍ଟରେ କିଛି ବି ରଖିଥିବା ସେ ଯେମିତି ଚେଞ୍ଜ ହେବନି। ପିଲେ, ଏଟାକୁ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ବୁଝେଇଦେଲେ ଆପଣ କ୍ଲିୟର ହେଇଯିବେ। ଦେଖନ୍ତୁ, ସେ କହୁଛି ଯେ ଧରାଯାଉ ଏଇଟା ହେଲା ଆପଣମାନଙ୍କର ଗୋଟେ PPT ନା ନାଇଁ? ଏଇଟା ଗୋଟେ ଆପଣଙ୍କର କ'ଣ ପାୱାର ପଏଣ୍ଟରେ ଗୋଟେ ପ୍ରେଜେଣ୍ଟେସନ୍। ଏ ପ୍ରେଜେଣ୍ଟେସନରେ ପିଲେ ମୁଁ ଆପଣଙ୍କୁ ସେ କହୁଛି ଯେ ଏଇ ଯେଉଁ ପ୍ରେଜେଣ୍ଟେସନରେ ୟା ଭିତରେ ଯାହା ବି ଲେଖା ହେଇଛି ସେଗୁଡ଼ା ଯେମିତି ଚେଞ୍ଜ ହେବନି, କିନ୍ତୁ ଗୋଟେ ନୂଆ ନାମରେ ଆମେ ସେଭ୍ କରିପାରିବା। ତ କେମିତି ଆମେ ସେଭ୍ କରିବା? ଫାଇଲ୍କୁ ଯିବା। ଫାଇଲ୍କୁ ଯାଇକି ପିଲେ ସେଭ୍ ଏଜ୍ ଉପରେ କ୍ଲିକ୍ କରିବା। ଫାଇଲ୍କୁ ଯାଇକି ସେଭ୍ ଏଜ୍ ଉପରେ କ୍ଲିକ୍ କରିକି ଆମେ କୌଣସି ଗୋଟେ ଲୋକେସନ୍ ଦେବା। ଆମେ ଡେସ୍କଟପ୍ରେ ରଖିବା ପାଇଁ ଚାହୁଁଛେ, ତେଣୁ ଏଇ ଜାଗାରେ ଆମେ କମ୍ପ୍ୟୁଟର ଟେଷ୍ଟ ଜାଗାରେ ଆମେ ଦେଇପାରିବା ଖାଲି କମ୍ପ୍ୟୁଟର। ବୁଝିହେଲା? ଖାଲି କମ୍ପ୍ୟୁଟର ବି ଆମେ ଦେଇପାରିବା। ବୁଝିପାରୁଛନ୍ତି ନା ନାହିଁ? କମ୍ପ୍ୟୁଟର ବି ଖାଲି ଆମେ ଦେଇପାରିବା। ତ ଏଇଟାକୁ ସେ କହୁଛି ଯେ ଆମେ କୌଣସି ଅବଜେକ୍ଟ ଚେଞ୍ଜ ନ କରି, ମାନେ ତା ଭିତରେ ଯାହା ବି ଲେଖା ହେଇଛି କିଛି ଚେଞ୍ଜ ନ କରି ଆମେ ଗୋଟେ ନୂଆ ନାଁ ଦେଇପାରିବା। କେଉଁ ଷ୍ଟେପ୍କୁ ଫଲୋ କରିକି ପିଲେ? କେଉଁ ଷ୍ଟେପ୍କୁ ଫଲୋ କରିକି ନା ଆପଣମାନଙ୍କର କ'ଣ ଫାଇଲ୍କୁ ଗଲା ପରେ ଆପଣଙ୍କର କ'ଣ ସେଭ୍ ଏଜ୍। ତେଣୁ ପିଲେ, 3 ନମ୍ବର ଏହାର ରାଇଟ୍ ଆନ୍ସର ହେବ ନା ନାହିଁ? ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ମଧ୍ୟ ଦେଖେଇଦେଲି। ଏଇ 3 ନମ୍ବର ଆପଣଙ୍କର ଫାଇଲ୍କୁ ଯାଇକି ସେଭ୍ ଏଜ୍। ଯଦି ଫାଇଲ୍କୁ ଯାଇକି ଖାଲି ସେଭ୍ କରିବେ ପିଲେ, ଏକ୍ଜିଷ୍ଟିଂ ଡକୁମେଣ୍ଟ ମାନେ ଆପଣଙ୍କର ଯେଉଁ ପ୍ରେଜେଣ୍ଟେସନରେ ମୁଁ ଆପଣଙ୍କୁ ପଢ଼ଉଛି, ସେଇ ପ୍ରେଜେଣ୍ଟେସନ୍ ଡକୁମେଣ୍ଟରେ କେବଳ ସେଭ୍ ହେଇକି ରହିଯିବ। କିନ୍ତୁ ଯଦି ସେଭ୍ ଏଜ୍ କରୁଛନ୍ତି, ତେବେ ଆପଣଙ୍କୁ ଗୋଟେ ନୂଆ ନାମ ଦେଇ ଆପଣ ଗୋଟେ ଦେଇପାରିବେ ଅନ୍ୟ ଲୋକେସନରେ ଏଡ୍ କରିକି ନା ନାହିଁ? ଆଉ ଗୋଟେ ଲୋକେସନ୍ ଦେଇପାରିବେ। ଆଉ ଗୋଟେ ଲୋକେସନ୍ ମିନ୍ସ ପିଲେ, ମୁଁ ଗୋଟେ ଲୋକେସନରେ ଆପଣଙ୍କୁ ଏଇଟା ଏଡ୍ କରିବା ପାଇଁ ଚାହୁଁଥିଲି କେଉଁଠି? ଡେସ୍କଟପ୍ରେ ନା ନାହିଁ? ସେମିତି ଚାହିଁଲେ ଆପଣ ଡାଉନଲୋଡ଼ ରଖିପାରିବେ। ଆପଣ ଆପଣଙ୍କ ନାଁରେ ଗୋଟେ ଫାଇଲ୍ ତିଆରି କରିକି ସେଠି ମଧ୍ୟ ରଖିପାରିବେ। ବୁଝିପାରୁଛନ୍ତି ନା? ତେଣୁ 3 ନମ୍ବର ପିଲେ ଆପଣଙ୍କ ରାଇଟ୍ ଆନ୍ସର ହେବ ସେଭ୍ ଏଜ୍। ପିଲେ, ସେଭ୍ ଏଜ୍ କ'ଣ ନା create a duplicate file new name format, ମାନେ ଗୋଟେ ନ୍ୟୁ ନେମ୍ ଫର୍ମାଟ୍ରେ ଆମେ ଏଇ ଫାଇଲ୍ଟାକୁ ଆମେ ଆଉ ଗୋଟେ ଜାଗାରେ ସେଭ୍ କରିକି ରଖିପାରିବା। ବୁଝିପାରିଲେ ନା ନାହିଁ? କ୍ଲିୟର ହେଲେ? ନେକ୍ସଟ ଆପଣଙ୍କୁ କ'ଣ କହୁଛି? How to generate continuous sequence in Excel? ସେ କହୁଛି ଯେ ଏକ୍ସେଲରେ ଗୋଟେ କଣ୍ଟିନ୍ୟୁଆସ୍ ସିକ୍ୱେନ୍ସକୁ ଆମେ କେମିତି ଜେନେରେଟ୍ କରିପାରିବା। ପିଲେ ଦେଖନ୍ତୁ, ଏଟାକୁ ମଧ୍ୟ ଆମେ ପ୍ରାକ୍ଟିକାଲି ନ କଲେ ଆପଣମାନେ ବୁଝିପାରିବେନି। ଆମେ ଏକ୍ସେଲକୁ ବର୍ତ୍ତମାନ ଯିବା। ଏକ୍ସେଲକୁ ଯିବା ପିଲେ ଆମେ ବର୍ତ୍ତମାନ। ପିଲେ, ଏଇଟା ଗୋଟେ ଆପଣଙ୍କର ଏକ୍ସେଲ ନା ନାହିଁ? ଏକ୍ସେଲରେ ସେ କହୁଛି ଗୋଟେ କଣ୍ଟିନ୍ୟୁଆସ୍ ସିକ୍ୱେନ୍ସ ଫର୍ମାଟ୍। ଦେଖନ୍ତୁ, କ୍ୱେଶ୍ଚନଟା ଆପଣଙ୍କୁ ମୁଁ ଆଉଥରେ ଦେଖେଇ ଦେଉଛି। ସେ କହୁଛି, how to generate continuous sequence in Excel? ଏକ୍ସେଲରେ ଆମେ କଣ୍ଟିନ୍ୟୁଅସ୍ ସିକ୍ୱେନ୍ସରେ କେମିତି ଜେନେରେଟ୍ କରିପାରିବା? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲେ ଆପଣ ଜାଣିପାରିବେ। ମୁଁ ଏଇଠି ଆପଣଙ୍କୁ ଲେଖିଦେଲି କ'ଣ? ୱାନ୍ ଲେଖିଲି, ସେକେଣ୍ଡରେ ଲେଖିଦେଲି ଟୁ। ତା ମାନେ ଏକ୍ସେଲ ଜାଣିପାରିଲା ଯେ ସେ ସିକ୍ୱେନ୍ସଲି କ'ଣ କିଛି ଲେଖିବା ପାଇଁ ଚାହୁଁଛନ୍ତି। ତେଣୁ ପିଲେ, ମୁଁ କ'ଣ କରିବି? ଏଇ ଯେଉଁ ହ୍ୟାଣ୍ଡେଲ୍ ଅଛି ନା, ଏଇ ଜାଗାରେ ପ୍ଲସ୍ ଯେଠି ଦେଖାହେଉଛି ପିଲେ, ଏଇ ଯେଉଁ ପ୍ଲସ୍ ଦେଖାହେଉଛି, ଏଇ ପ୍ଲସ୍ଟାକୁ କୁହାଯାଏ ପିଲେ ଫିଲ୍ ହ୍ୟାଣ୍ଡେଲ୍। ବୁଝିପାରିଲେ ନା? ଏ ଫିଲ୍ ହ୍ୟାଣ୍ଡେଲ୍ଟାକୁ ଧରିକି ମୁଁ କ'ଣ କରିବି ନା ତଳକୁ ଡ୍ରାଗ୍ କରିଦେବି। ତାହେଲେ ମୋର ସବୁ ପୁରା ସିକ୍ୱେନ୍ସଲି ଲେଖିଗଲା। ମୁଁ 1 2 ଲେଖିଥିଲି, ସେ 3 4 5 6 7 8 ପରେ ସିକ୍ୱେନ୍ସଲି ପିଲେ ଲେଖିଦେଲା ନା ନାଇଁ? ତ ୟାକୁ କ'ଣ କୁହାହେଉଛି ପିଲେ? ନା ୟାକୁ ପିଲେ ଆପଣଙ୍କର କ'ଣ କୁହାହେଉଛି ନା ଫିଲ୍ ହ୍ୟାଣ୍ଡେଲ୍ ବୋଲି କୁହାହେଉଛି। ତେଣୁ ପିଲେ, ୟାର ସଠିକ୍ ଆନ୍ସର ହେବ କ'ଣ ଆପଣଙ୍କର 4 ନମ୍ବର ଅପସନ୍ଟି ପିଲେ ଆପଣଙ୍କର ରାଇଟ୍ ଆନ୍ସର ହେବ, ଫିଲ୍ ହ୍ୟାଣ୍ଡେଲ୍ ପିଲେ। ବୁଝିହେଲା? କ୍ଲିୟର ହେଲେ? ଏ ଫିଲ୍ ହ୍ୟାଣ୍ଡେଲ୍ ଦ୍ୱାରା ଆମେ କ'ଣ କରିପାରିବା ନା ସିକ୍ୱେନ୍ସଲି ଆମେ କ'ଣ କରିପାରିବା ନା ଏକ୍ସେଲରେ ଗୋଟେ ସିକ୍ୱେନ୍ସ ମାନେ କଣ୍ଟିନ୍ୟୁଆସ୍ ସିକ୍ୱେନ୍ସରେ ଆମେ ଗୋଟେ ଜେନେରେଟ୍ କରିପାରିବା ନା ନାଇଁ? ଯେମିତିକି ମୁଁ 1 2 ଲେଖିଦେଲି, ସେ 3 4 5 ପାଖରୁ ସେ ତଳକୁ ତଳକୁ କଣ୍ଟିନ୍ୟୁଆସଲି ସେ ଲେଖି ଲେଖି ଚାଲିଗଲା ନା ନାଇଁ? ବୁଝିପାରିଲେ ନା ନାଇଁ? କ୍ଲିୟର ହେଲେ?
ତେଣୁ ଏହାର ସଠିକ୍ ଆନ୍ସର ପିଲେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଫିଲ୍ ହ୍ୟାଣ୍ଡେଲ୍ ହେବ ଏହାର ରାଇଟ୍ ଆନ୍ସର। ବୁଝିପାରିଲେ? ନେକ୍ସଟ ଆପଣଙ୍କୁ କ'ଣ ପଚାରୁଛି ନା difference between custom development and general purpose software। ପିଲେ ଦେଖନ୍ତୁ, ଏଇଟା ଗୋଟେ ଭଲ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ଦେଇଛି, ମାନେ ଜେନେରାଲ କ୍ୱେଶ୍ଚନ୍। ସେ କହୁଛି କଷ୍ଟମ୍ ଡେଭଲପମେଣ୍ଟ ଆଉ ଜେନେରାଲ ପର୍ପଜ୍ ସଫ୍ଟୱେୟାର କ'ଣ, ଡିଫରେନ୍ସ କ'ଣ? ଦେଖନ୍ତୁ ପିଲେ, ଜେନେରାଲ ପର୍ପଜ୍ ମାନେ କ'ଣ? ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲେ ବୁଝିପାରିବେ। ଯେମିତିକି ଆମେ ଏଠି MS ଅଫିସରେ କାମ କରୁଛୁ ନା ନାହିଁ? ତେଣୁ ଅଫିସଟା ହେଉଛି ପିଲେ ଆପଣଙ୍କର ଜେନେରାଲ ପର୍ପଜ୍ ନା ନାହିଁ? ୟାକୁ ଗୋଟେ ପର୍ପଜ୍ ଦିଆଯାଇଛି ଡାଟା ଏଣ୍ଟର ଫେଣ୍ଟର ପାଇଁ, ଆପଣଙ୍କର ଡାଟା ଏଣ୍ଟର, କାଲକୁଲେସନ୍, ହଁ, ତ ଆଉ କ'ଣ ପ୍ରେଜେଣ୍ଟେସନ୍ ପାଇଁ, ଡାଟାବେସ୍ ପାଇଁ, ଏଗୁଡ଼ିକ ସବୁ ଆପଣଙ୍କର ଅଫିସ୍ ରହିଲା। ଅଫିସରେ ଯେତିକି ଆପ୍ଲିକେସନ୍ ଆପଣଙ୍କର ରହୁଛି, ଯେମିତିକି ଏକ୍ସେଲ୍ ରହୁଛି, ୱାର୍ଡ଼ ରହୁଛି, ପାୱାର ପଏଣ୍ଟ ରହୁଛି, ଏଗୁଡ଼ିକର ଆପଣମାନଙ୍କର ଜେନେରାଲ ପର୍ପଜ୍ରେ କାମ ଏଗୁଡ଼ିକ ହେଉଛି ନା ନାହିଁ? ସେମିତି ଆପଣଙ୍କର କଷ୍ଟମ୍ ଡେଭଲପମେଣ୍ଟ ମାନେ କ'ଣ? କଷ୍ଟମ୍ ଡେଭଲପମେଣ୍ଟ ମାନେ ଆପଣ ଚାହୁଁଛନ୍ତି ଆପଣଙ୍କର ଗୋଟେ ଦୋକାନ ଖୋଲିଛନ୍ତି ବା ଆପଣ ଗୋଟେ ସପ୍ ଖୋଲିଛନ୍ତି, ଆପଣଙ୍କ ସପ୍ରେ ଗୋଟେ ଆପ୍ଲିକେସନ୍ ଖୋଲିବା ପାଇଁ ଚାହୁଁଛନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଦେଖନ୍ତୁ ଆପଣ, ମୁଁ ଧରାଯାଉ ଗୋଟେ ଷ୍ଟଡି ଚ୍ୟାନେଲ୍ ଆପଣଙ୍କର ଖୋଲିଛି। ତେଣୁ ମୁଁ ଚାହିଁବି ଯେ ମୋ ଚ୍ୟାନେଲ୍ ନାଁରେ ଗୋଟେ ମୁଁ କଷ୍ଟମ୍ କରିକି ଗୋଟେ ଆପ୍ଲିକେସନ୍ ତିଆରି କରିବି। ବୁଝିହେଲା? ତ ଏଇଟାକୁ କୁହାହେଉଛି କଷ୍ଟମ୍ ଆପ୍ଲିକେସନ୍। ଏବଂ ଜେନେରାଲ ପର୍ପଜ୍ ଆପ୍ଲିକେସନ୍ କ'ଣ ବା ସଫ୍ଟୱେୟାର କ'ଣ ନା ଯେମିତିକି ସେଟା ସମସ୍ତେ ୟୁଜ୍ କରୁଛନ୍ତି, ମାନେ ଯେମିତିକି ଆପଣଙ୍କର ଯେମିତି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ତାର ଯେଉଁ କମ୍ୟୁନିଟି, ତା ଭିତରେ ଯେଉଁ ଯେତିକି ଇଣ୍ଟରଫେସ୍, ସେଟା ଅଲରେଡ଼ି ଫିକ୍ସ ହେଇକି ରହିଛି। ଏଟା ହେଲା ଜେନେରାଲ ପର୍ପଜ୍। କିନ୍ତୁ କଷ୍ଟମ୍ ଡେଭଲପମେଣ୍ଟ କ'ଣ? ମୁଁ ଚାହିଁବି ମୋ ଆପ୍ଲିକେସନରେ ମୁଁ ତା ଭିତରେ ମୋ ନାଁ ଲେଖିଦେବି, ମୋ ଫଟୋ ଦେଇଦେବି। ତ ଏଇଟାକୁ କୁହାଯାଉଛି କ'ଣ ନା କଷ୍ଟମ୍ ଡେଭଲପମେଣ୍ଟ। ତେଣୁ ପିଲେ, 3 ନମ୍ବର ହେଉଛି ଆପଣଙ୍କର ରାଇଟ୍ ଆନ୍ସର ହେବ। କଷ୍ଟମ୍ ହେଲା କ'ଣ ସ୍ପେସିଫିକ୍, ଜେନେରାଲ ହେଲା କମନ୍। ଜେନେରାଲଟା ହେଉଛି ସମସ୍ତଙ୍କ ପାଇଁ ସମାନ, ସମସ୍ତେ ଆପଣଙ୍କ ପିଲେ, ମୁଁ ଯେମିତି ଆପଣଙ୍କର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ୟୁଜ୍ କରୁଛି, ସେମିତି ପୁରା ୱାର୍ଲଡ ସାରା ଲୋକ ସେମିତି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ବ୍ୟବହାର କରୁଛନ୍ତି। କିନ୍ତୁ କଷ୍ଟମ୍ କ'ଣ ନା ସ୍ପେସିଫିକ୍। ସ୍ପେସିଫିକ୍ ମାନେ ମୁଁ ଚାହିଁଲେ ମୋ ଆପ୍ଲିକେସନରେ ମୁଁ ତା ଭିତରେ ମୋ ନାଁ ଲେଖିଦେବି, ମୋ ଫଟୋକୁ ଏଡ଼୍ କରିଦେବି, ମୁଁ ସ୍ପେସିଫିକ୍ ଜିନିଷକୁ ତା ଭିତରେ ଏଡ଼୍ କରିପାରିବି। କିନ୍ତୁ ୱାର୍ଲଡ ସାରା ଲୋକ ମୋ ଫଟୋକୁ କାହିଁକି ତାଙ୍କ ଆପ୍ଲିକେସନରେ ଦେବେ? ବୁଝିପାରୁଛନ୍ତି ନା? ତେଣୁ ଏଇଟାକୁ କୁହାହେଉଛି କଷ୍ଟମ୍। ଜେନେରାଲଟା ହେଉଛି ସମସ୍ତଙ୍କ ପାଇଁ ସମାନ। ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା correct step to create mailing label using Excel data। ସେ କହୁଛି ଏକ୍ସେଲ୍ ଡାଟାକୁ ଆମେ କେମିତି ଗୋଟେ ମେଲିଂ ଟ୍ୟାବ୍ରେ, ମାନେ ୟାଙ୍କ ମଧ୍ୟରୁ କେଉଁ ସିକ୍ୱେନ୍ସଟାକୁ ଫଲୋ କରିକି ଆମେ କ'ଣ କରିବା ନା ମେଲିଂ ଲେବୁଲ୍ ଗୋଟେ ତିଆରି କରିବା ଏକ୍ସେଲ୍ ଡାଟାର। ପିଲେ, ମୁଁ ଆପଣଙ୍କୁ କହିଥିଲି ଏଇଟା ଗୋଟେ ଆପଣଙ୍କର ମେଲ୍ ମର୍ଜରେ ରହିଛି। କେଉଁଠି? ୱାର୍ଡ଼ରେ ନା ନାଇଁ? ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ରେ ମୁଁ ଦେଖେଇ ଦେଉଛି ସେଟାକୁ ମଧ୍ୟ। ମାଇକ୍ରୋସଫ୍ଟ ୱାର୍ଡ଼କୁ ଯିବା ପିଲେ। ମାଇକ୍ରୋସଫ୍ଟ ୱାର୍ଡ଼, ଏଇଟା ହେଉଛି ପିଲେ ଆପଣମାନଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ ନା ନାଇଁ? ୱାର୍ଡ଼ରେ ଆପଣଙ୍କର ଯେଉଁ ମେଲିଂ ଟ୍ୟାବ୍ ରହିଛି, ଏଇ ମେଲିଂ ଟ୍ୟାବ୍ରେ ଆପଣ ଷ୍ଟାର୍ଟ ମେଲ୍ ମର୍ଜ କରିକି ଆପଣ ଗୋଟେ ଲେବୁଲ୍ ନେବେ ୟା ଭିତରୁ। ବୁଝିପାରିଲେ ନା? ଏଇ ଲେବୁଲ୍ ଦେଖିପାରୁଥିବେ। ଏଇ ଲେବୁଲ୍ ନେଇସାରିଲା ପରେ ପିଲେ, ଆପଣମାନଙ୍କର ଏକ୍ସେଲରେ ଏଇ ଜାଗାରେ ଦେଖିପାରୁଥିବେ letter 1, letter 2, letter 3, page number ଏଇଟା ଦିଆହେଇଛି। ଏଠି ଆପଣଙ୍କର ସିଏ କହୁଛି ଗୋଟେ ଲେବୁଲ୍ ଏଠି ଆପଣଙ୍କର ନେବେ। ନେଇ ସାରିଲା ପରେ ନହେଲେ ଆପଣ ନ୍ୟୁ ଲେବୁଲ୍ ମଧ୍ୟ ନେଇପାରିବେ। ନେଇ ସାରିଲା ପରେ ଆପଣ ଚାହିଁବେ ଯେ କେତେ ଆପଣ ଟପ୍ରୁ କେତେ ରଖିବା ପାଇଁ, ଏଇଟା ହେଲା ମାର୍ଜିନ୍ ଭଳିଆ ଆପଣଙ୍କର। ବୁଝିପାରୁଛନ୍ତି ନା? ତ ଆପଣ ଚାହୁଁଛନ୍ତି ଯେ ୟା ଭିତରେ କେତିକି ଡକୁମେଣ୍ଟ ବା କେଉଁ ଲେଟରଟିକୁ ଆପଣ ନେଇକି, ମାନେ ମେଲିଂ କ'ଣ ପିଲେ କି ଆପଣଙ୍କର ମେଲ୍ ମର୍ଜ କ'ଣ? ଗୋଟେ ମେଲ୍କୁ ଆମେ ମେନି ଟାଇପ୍, ମାନେ କ'ଣ ଲୋକମାନଙ୍କ ପାଖକୁ ପଠାଇ ପାରିବା। ତ ଏହାକୁ କୁହାହେଉଛି ମେଲ୍ ମର୍ଜ ନା ନାହିଁ? ତାହେଲେ ପିଲେ, ଏହାର ସଠିକ୍ ଆନ୍ସର ଆପଣଙ୍କର କ'ଣ ରହିବ? ସଠିକ୍ ଆନ୍ସର ପିଲେ ଆପଣଙ୍କର ମେଲିଂ ରହିବ, then start mail merge, then label, then recipient, ଆପଣଙ୍କର ସିଲେକ୍ଟ ରିସିପେଣ୍ଟ, କାହା ପାଖକୁ ଆମେ ପଠେଇବା, ରିସିପେଣ୍ଟଙ୍କର ନାମ, ତାପରେ ଏକ୍ଜିଷ୍ଟିଂ ଲିଷ୍ଟ ଉପରେ କ୍ଲିକ୍ କରିବା, ଇନସର୍ଟ ଫିଲ୍ଡ ଉପରେ କ୍ଲିକ୍ କରିବା, ତାପରେ ଫିନିଶ ମେଲ୍ ମର୍ଜ। ତେଣୁ ଏହାର ସଠିକ୍ ଆନ୍ସର ପିଲେ ଆପଣଙ୍କର 1 ନମ୍ବର ହେବ ରାଇଟ୍ ଆନ୍ସର। ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା which correctly identify virus type of detection evidence। ସେ କହୁଛି କ'ଣ ପିଲେ ନା ସିଏ କହୁଛି ୟାଙ୍କ ମଧ୍ୟରୁ କେଉଁଟା କରେକ୍ଟ କ'ଣ ନା ଭାଇରସ୍ ଟାଇପ୍ ଡିଟେକ୍ସନ୍ ଏଭିଡେନ୍ସ ମାନେ କ'ଣ ପିଲେ? ଦେଖନ୍ତୁ, ସେ କହୁଛି ୟାଙ୍କ ମଧ୍ୟରୁ କେଉଁଟା ଯିଏକି ଭାଇରସଙ୍କ ଠାରୁ ଏଭଏଡ୍ କରିକି ପିଲେ ଆପଣଙ୍କର ରହୁଛି ବା ରହିପାରିବ। ଦେଖନ୍ତୁ, ଫାଇଲ୍ ଇନଫ୍ରା କ'ଣ ଇନଫେକ୍ଟର, ଫାଇଲ୍ ଇନଫେକ୍ଟର ପିଲେ ହେବ ନାହିଁ। ମାକ୍ରୋ ଭାଇରସ୍ ପିଲେ, ମାକ୍ରୋ ଭାଇରସ୍ ତ ଆପଣଙ୍କ ଫାଇଲ୍କୁ ଆଟାକ୍ କରିବ। ବୁଟ୍ ସେକ୍ଟର ଭାଇରସ୍, ଏଟା ବି ମଧ୍ୟ ଆପଣଙ୍କ ଫାଇଲ୍କୁ ଆଟାକ୍ କରିବ। କିନ୍ତୁ polymorphic virus change code each time, ଏଟା କ'ଣ ପିଲେ? ଆପଣମାନେ ଦେଖିଥିବେ କିମ୍ବା ଶୁଣିଥିବେ ମଧ୍ୟ ଯେ ଯେମିତି ଆପଣଙ୍କର ଗୋଟେ ସିକ୍ରେଟ୍ କୋଡ଼୍ କିଛି ଥାଏ ନୁହେଁ କି, ଯେମିତି ଟାଇମ୍ ଟୁ ଟାଇମ୍ ସେ ଅଟୋମେଟିକ୍ କ'ଣ ହେଇଥାଏ, ଚେଞ୍ଜ ହେଇଥାଏ ନା ନାହିଁ?
ତ ଏଇଟାକୁ କ'ଣ କୁହାଯାଉଛି? Polymorphic virus changes code each time. ପ୍ରତ୍ୟେକଟି ଟାଇମ୍ରେ ସେ କ'ଣ କରିଥାଏ ନା ତାର କୋଡ଼୍କୁ ଚେଞ୍ଜ କରିଥାଏ, ଯାହାଫଳରେ ଡିଟେକ୍ଟ କରିବା ପାଇଁ ବହୁତ ଅସୁବିଧା ହୋଇଥାଏ। ବୁଝିହେଲା? ତେଣୁ ପିଲେ, ୟାର ସଠିକ୍ ଆନ୍ସର୍ ଆପଣଙ୍କର ପଲିମର୍ଫିକ୍ ଭାଇରସ୍। ବୁଝିହେଲା? ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା where to adjust mouse speed to primary button. ସେ କହୁଛି ମାଉସ୍ର ସ୍ପିଡ଼କୁ ଆମେ ଆଡ଼ଜଷ୍ଟ କରିବା ପାଇଁ ଆମେ କେଉଁ ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ ଆମକୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ନା ଆପଣଙ୍କର control panel, mouse, point option. Control ପ୍ୟାନେଲକୁ ଯାଇକି ମାଉସ୍କୁ ଯିବେ, ମାଉସ୍ରେ ପଏଣ୍ଟ ଅପସନ୍କୁ ଉପରେ କ୍ଲିକ୍ କରିବେ, ଦେନ୍ ସେଇ ଜାଗାରେ ଆପଣ ମାଉସ୍ର ସ୍ପିଡ଼କୁ ଆଡ଼ଜଷ୍ଟ କରିପାରିବେ। ବୁଝିହେଲା? ଆପଣ କଣ୍ଟ୍ରୋଲ ପ୍ୟାନେଲକୁ ଯାଇକି ଥୋଡ଼ି ନା କିବୋର୍ଡ଼କୁ ଯିବେ, କିବୋର୍ଡ଼କୁ ଗଲେ କିବୋର୍ଡ଼ରେ ଚେଞ୍ଜ ହେବ। ବୁଝିପାରୁଛନ୍ତି? ସିଷ୍ଟମକୁ ଗଲେ ପିଲେ, ସିଷ୍ଟମରେ ଆପଣଙ୍କର ମାଉସ୍ ନାହିଁ, ଟାସ୍କ ମ୍ୟାନେଜରରେ ମଧ୍ୟ ନାହିଁ। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ଆପଣଙ୍କର କ'ଣ ନା କଣ୍ଟ୍ରୋଲ ପ୍ୟାନେଲ, ମାଉସ୍ ଏବଂ କ'ଣ ନା ପଏଣ୍ଟର ଅପସନ୍। ବୁଝିହେଲା? କ୍ଲିୟର ହେଲା ନା ନାହିଁ? ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା match column A with column B. Column A ସହିତ କଲମ୍ ବି କୁ ମ୍ୟାଚ୍ କରିବା ପାଇଁ ସେ କହୁଛି ପିଲେ। ଦେଖନ୍ତୁ, କଲମ୍ ଏ ରେ ଦେଇଛି କ'ଣ ନା debit card, sorry, credit card, debit card, e wallet. ପିଲେ, କ୍ରେଡିଟ୍ କାର୍ଡ଼ କ'ଣ ଆପଣମାନେ ସମସ୍ତେ ଜାଣିଥିବେ। ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ହେଉଛି କ'ଣ ନା ଆମକୁ ବ୍ୟାଙ୍କ କିଛି କ୍ରେଡିଟ୍ ଲିମିଟ୍ ଦେବ ଯେ ତମ କାର୍ଡ଼ରେ ଲକ୍ଷେ ଟଙ୍କା ଲିମିଟ୍ ଦିଆଗଲା, ତମେ ଲକ୍ଷେ ଟଙ୍କା ଯଦି ବି ଉଠିବ, ଉଠି ସାରିଲା ପରେ ମାସ ଶେଷକୁ ଯେମିତି ଲକ୍ଷେ ଟଙ୍କା ତୁମ କାର୍ଡ଼ରେ ରଖିଦେଇଥିବ, ଏଇଟାକୁ କୁହାହେଉଛି ପିଲେ ଆପଣଙ୍କର କ୍ରେଡିଟ୍ କାର୍ଡ଼। ଡେବିଟ୍ କାର୍ଡ଼ କ'ଣ? ଆପଣ ବ୍ୟାଙ୍କରେ ଟଙ୍କା ସଫିସିଏଣ୍ଟ ରଖିବେ, ଦେନ୍ ଯାଇକି ଆପଣ ଡେବିଟ୍ କରିପାରିବେ ନା ନାହିଁ? ଯଦି ଆପଣଙ୍କ ବ୍ୟାଙ୍କରେ ଟଙ୍କା ନାହିଁ, ତେବେ ଡେବିଟ୍ କରିପାରିବେ ନାହିଁ ବା ଉଠାଣ କରିପାରିବେ ନାହିଁ, ସେଇଟାକୁ ଡେବିଟ୍ କୁହାହେଉଛି। ଇ ୱାଲେଟ୍ କ'ଣ ପିଲେ ନା ଇ ୱାଲେଟ୍ ଯେମିତିକି ଆପଣଙ୍କର ପେଟିଏମ୍, ଫୋନ୍ପେ ନା ନାହିଁ, ଆପ୍ଲିକେସନରୁ ଆପ୍ଲିକେସନ, ସେଇଟାକୁ କୁହାହେଉଛି ଇ ୱାଲେଟ୍। ତ ଚାଲନ୍ତୁ କଲମ ବି କୁ ଆମେ ଦେଖିବା। ସେ କହୁଛି ନିଡ୍ ସଫିସିଏଣ୍ଟ ବ୍ୟାଙ୍କ ବାଲାନ୍ସ। ପିଲେ, ମୁଁ ଟିକେ ଆଗରୁ ଆପଣଙ୍କୁ କହିଲି, ଆପଣଙ୍କ ବ୍ୟାଙ୍କରେ ଯଦି ବାଲାନ୍ସ ଥିବ ତେବେ ଆପଣ କାହା ଦ୍ୱାରା ଉଠାଣ କରିପାରିବେ? ପିଲେ, ବ୍ୟାଙ୍କରେ ବାଲାନ୍ସ ଯଦି ଥିବ ତେବେ ଆପଣ ଡେବିଟ୍ କାର୍ଡ଼ ଦ୍ୱାରା ଉଠାଣ କରିପାରିବେ। ତେଣୁ ଏ ହେବ ପିଲେ 2, ଏ 2। ତାପରେ ବି କ'ଣ କହୁଛି ନା ମୋବାଇଲ ଆପ୍ ପେମେଣ୍ଟ। ପିଲେ, ମୋବାଇଲ ଆପ୍ ପେମେଣ୍ଟକୁ ଆମେ କ'ଣ କହୁ? ଇ ୱାଲେଟ୍ ନା ନାହିଁ? ମୁଁ ଟିକେ ଆଗରୁ କହିଲି ପେଟିଏମ୍, ଗୁଗଲ ପେ, ଏଗୁଡ଼ିକ ସବୁ ଆପଣଙ୍କର କ'ଣ ନା ଇ ୱାଲେଟ୍ ନା ନାହିଁ? ସେମିତି ସେ ଆପଣଙ୍କୁ କହୁଛି କ'ଣ ନା କ୍ରେଡିଟ୍ ପରଚେଜ୍, ମାନେ ଆପଣଙ୍କୁ କ୍ରେଡିଟ୍ କିଛି ଦେବ ବା କିଛି ଟଙ୍କା ଆପଣଙ୍କୁ ଦେବ, ଦେନ୍ ପେ ଲେଟର, ତାପରେ ଆପଣ ପରେ ତାହାକୁ ସୁଝେଇ ଦେବେ। ତ ଏଇଟାକୁ କ'ଣ କହିଥିଲି ପିଲେ? କ୍ରେଡିଟ୍ କାର୍ଡ଼ କହିଥିଲି ନା ନାହିଁ? ତେଣୁ ପିଲେ, ଏହାର ସଠିକ୍ ଆନ୍ସର ଆପଣଙ୍କର କ'ଣ ହେଉଛି ନା A2 B3, A2 B3 C1, A2 B3। ଆପଣଙ୍କର ପିଲେ ଅପସନ୍ ମଧ୍ୟ ଠିକ୍ କରିଦେଇଛି, ହେଲା କି? A C A2 1 C କରିଛି ନା, 1 C 1 C ଠିକ୍ ଅଛି। 2A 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 ଦେଖନ୍ତୁ, 2A, need sufficient bank balance ଠିକ୍ ଅଛି। ଏଇଟା ହେବ 2 ନମ୍ବରଟା ପିଲେ ଆପଣଙ୍କର ରାଇଟ୍ ଆନ୍ସର ହେବ। ବୁଝିପାରିଲେ? ଏଇ ଜାଗାରେ ମଧ୍ୟ ସ୍ପେସିଫାଇ ମଧ୍ୟ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ଥିଲା ପିଲେ ଆପଣଙ୍କର ପୂର୍ବ ବର୍ଷରେ ପିଲେ ଲାଷ୍ଟ ସିଫ୍ଟର ଟ୍ରାଫିକ୍ ଏସ୍ଆଇ, ଏକ୍ସାଇଜ୍ ଏସ୍ଆଇର କ୍ୱେଶ୍ଚେନ୍। ତ ଦେଖିପାରୁଥିବେ ପିଲେ କେଉଁ ଟାଇପ୍ର ଆପଣଙ୍କର କ୍ୱେଶ୍ଚେନ୍ ପଚାରୁଛି। ତେଣୁ ମୁଁ ଏଇ ରିଲେଟେଡ୍ ଆହୁରି ମଧ୍ୟ କ୍ୱେଶ୍ଚେନ୍ ଆପଣଙ୍କର ପୂର୍ବ ବର୍ଷରୁ କ୍ୱେଶ୍ଚେନ୍ ଆଣିକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏମିତି ପିଲେ ମୁଁ ଆଗକୁ ମଧ୍ୟ ଆହୁରି କ୍ୱେଶ୍ଚେନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତା ସହିତ ପିଲେ, ପୂର୍ବ କ୍ଲାସ୍ ଗୁଡ଼ିକୁ ଯଦି ଆପଣମାନେ ଦେଖିନାହାନ୍ତି, ସମସ୍ତ କ୍ୱେଶ୍ଚେନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିଯାଆନ୍ତୁ ପିଲେ। ଆଉ ଯେତିକି ଦିନ ଆପଣଙ୍କ ହାତ ରହିଲା ଆପଣଙ୍କର ରିଭାଇଜ୍ ହେଇଯିବ, ଦେନ୍ ଆପଣ ଏକ୍ଜାମ୍ରେ ଗୋଟେ ଭଲ ସ୍କୋର କରିପାରିବେ। ବୁଝିପାରିଲେ? କ୍ଲିୟର ହେଲେ? Thank you.